ଆସିଲା। ବନ୍ଧୁଗଣ, ସିଂହଦ୍ୱାର ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆମେ ଆରମ୍ଭ କଲୁ ଆମର କାର୍ଯ୍ୟକ୍ରମକୁ। ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିବା ପୂର୍ବରୁ ଓଡ଼ିଶାର ମହାନ ବିପ୍ଳବୀ, ଯିଏକି ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ କର୍ଣ୍ଣଧାର ବୋଲି କୁହାଯାଏ, ଲକ୍ଷ୍ମୀଙ୍କ ପାଖରେ ଯିଏ ସହକର୍ମୀ ଥିଲେ, ଶ୍ରୀଜଗନ୍ନାଥଙ୍କର ବରିଷ୍ଠ ସେବାୟତ ଚାଖି ଖୁଣ୍ଟିଆ, ତାଙ୍କର ଏକ ଗୀତ ଚକା ନୟନକୁ ପତିତ କେହି, ସେଭଳି ଏକ ସୁନ୍ଦର ଭଜନରୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ରହିଛନ୍ତି ଆମର ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ କେଶବ ସାହୁ। ମୁଁ ନିବେଦନ କରିବି କେଶବ ସାହୁଙ୍କୁ, ଏ ଗୀତରୁ ଆରମ୍ଭ କରିବା କାର୍ଯ୍ୟକ୍ରମ, ତାପରେ ଏହାକୁ ଉଦ୍ଘାଟନ କରିବା।
ଜୟ ଜଗନ୍ନାଥ ମହା। ଏଇ ଯୋଉ ଭଜନ ମୁଁ ଗାଉଛି, ସର୍ବଶ୍ରେଷ୍ଠ ଭକ୍ତ, ମହାନ ଭକ୍ତ ଚନ୍ଦନ ହଜୁରୀ ତାଙ୍କର ରଚନାର ଏଇ ଗୀତ। ତଥାପି ଗୋଟେ ଜଗନ୍ନାଥ ଶ୍ଲୋକରେ ଆରମ୍ଭ କରୁଛି। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟୋ ମା ଜଗଦୀଶ ରକ୍ଷ, ନିରାଶ୍ରୟୋ ମା ଜଗଦୀଶ ରକ୍ଷ। ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ, ଚନ୍ଦନ ହଜୁରୀ ଭଜେ। ଜୟ ଜଗନ୍ନାଥ।
ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆମେ ଶୁଣିବା ରାଜେଶ ମହାନ୍ତି, ଆମର ଯିଏ ଶ୍ରୀକ୍ଷେତ୍ର ସୂଚନାର ସମ୍ପାଦକ, ସେ ଆପଣମାନଙ୍କୁ କହିବେ ତାଙ୍କ ଭାବନାର କଥା, କାହିଁକି ଏଭଳି ଚିନ୍ତା କଲେ। ତାପରେ ମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଆମ ସାଙ୍ଗେ ଯୋଡ଼ି ହୋଇ ସାରିଲେଣି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଏବଂ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ନାଲକୋର ସିଏମଡି ଶ୍ରୀଧର ପାତ୍ର। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଏବଂ ନିବେଦନ କରୁଛି ଆମର ସମ୍ପାଦକଙ୍କୁ ତାଙ୍କର ସମ୍ପାଦକୀୟ ଉଦ୍ବୋଧନ ରଖିବା ପାଇଁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଆଜିର ଜାତୀୟ ସ୍ତରୀୟ ୱେବିନାର ମୋ ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ। ମହାପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଏଠି କିଛି ଘଟେ ନାହିଁ ଶ୍ରୀକ୍ଷେତ୍ରରେ। ତେଣୁ ଶ୍ରୀକ୍ଷେତ୍ର ସୂଚନାର ଏ ଛୋଟିଆ ପ୍ରୟାସ ଯେ ଏଇ କରୋନା ମହାମାରୀ ଭିତରେ ଆମେମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭିକ୍ଷା ଏବଂ ଆଶୀର୍ବାଦ ଭିକ୍ଷା କରିବା ଏବଂ ଚେଷ୍ଟା କରିବା ଯେ ଆମର ଏ କାର୍ଯ୍ୟକ୍ରମକୁ ନେବା ପାଇଁକା। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଏପରି ଏକ ଅନୁଷ୍ଠାନ, ଯେ ଅନୁଷ୍ଠାନ କି ପ୍ରତ୍ୟେକ ବର୍ଷ ଏକ ଜାତୀୟ ସ୍ତରୀୟ ଆଦିବାସୀ ଲୋକଗୀତ ଲୋକନୃତ୍ୟ ମହୋତ୍ସବ, ଫୋକ୍ ଫେୟାର ବା ଲୋକମେଳା 2000 ବା 20 ବା 21 ଏପରି ଭାବରେ କାର୍ଯ୍ୟକ୍ରମ ଏଠି ସେଇ ଗୁଣ୍ଡିଚା ମନ୍ଦିର ଠାରେ ଆୟୋଜନ କରିଥାଏ ପ୍ରତ୍ୟେକ ବର୍ଷ ମେ ମାସରେ ଏବଂ ଜାତୀୟ ସ୍ତରୀୟ କୃଷି ମେଳା ମଧ୍ୟ ଏକ ଆୟୋଜନ କରିଥାଏ ଅନୁଷ୍ଠାନ। ଏବଂ ଆମେ ଚିନ୍ତା କଲୁ ଯେ ଏପରି ଏକ କାର୍ଯ୍ୟକ୍ରମରେ ଭାରତବର୍ଷର ସମସ୍ତ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଓଡ଼ିଆ ଲୋକଙ୍କୁ ନେଇ ଏପରି ଏକ ମୋ ଅନୁଭୂତିରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁକା। ଏବଂ ଆଜି ଏଇ କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଓଡ଼ିଆ ଯୋଡ଼ି ହେଇଛନ୍ତି, ସୁଦୂର ଆମେରିକାରୁ, ସୁଦୂର ଚେନ୍ନାଇରୁ, ସୁଦୂର ଦିଲ୍ଲୀରୁ ସମସ୍ତେ ଏଠାରେ ଯୋଡ଼ି ହେଇଯାଇଛନ୍ତି। ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ଆମର ସୌଭାଗ୍ୟ ଯେ ଆମର ରାଜ୍ୟର ମାନ୍ୟବର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ କରକମଳରେ ଉଦ୍ଘାଟିତ ହେବ। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ନିଶ୍ଚୟ ଭାବରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପ୍ରୟାସ ରହିବ ଶ୍ରୀ ଜଗନ୍ନାଥଙ୍କର କଥାବସ୍ତୁ ଉପରେ ବିଭିନ୍ନ ୱେବିନାର ଅର୍ଗାନାଇଜ କରି ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ତେଣୁ ମୋର ସମସ୍ତ ମାନେ ଯେତେ ଅତିଥି ମାନେ ଅଛନ୍ତି ଆଜିର ୱେବିନାରରେ, ସମସ୍ତଙ୍କୁ ମୁଁ ଏଇ ୱେବିନାର ମାଧ୍ୟମରେ ପ୍ରଣାମ କରୁଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି ଯେ ଆପଣମାନଙ୍କର ଆଶୀର୍ବାଦ ଏହିପରି ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଉପରେ ଥାଉ। ମୁଁ ଅନୁରୋଧ କରିବି ମୋର ଅଗ୍ରଜ ବଦ୍ରି ମିଶ୍ରଙ୍କୁ ସେ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ।
ବର୍ତ୍ତମାନ ଆମେ ନିବେଦନ କରିବୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ, ଯାହାଙ୍କ ନମ୍ରତା ଓ ଆତ୍ମୀୟତାରେ ଓଡ଼ିଶାର ସାଧାରଣ ମଣିଷଟି ଉଦ୍ବୁଦ୍ଧ ହୁଏ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ନିବେଦନ କରିବୁ ଆଜି ଉଦ୍ଘାଟନ କରିବେ କାର୍ଯ୍ୟକ୍ରମକୁ, ଏ ଜାତୀୟ ସ୍ତରୀୟ ସେମିନାରକୁ ଏବଂ ଉଦ୍ଘାଟନୀୟ ଭାଷଣ ରଖିବେ। ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ ଯୋଉ ପୁରୀର ଅଗ୍ରଣୀ ଅନୁଷ୍ଠାନ ଶ୍ରୀ ଶ୍ରୀ କ୍ଷେତ୍ର ସୂଚନା ଆନୁକୂଲ୍ୟରେ ଆୟୋଜିତ ଏ ୱେବିନାର ସାମିଲ ହୋଇଥିବା ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ନମସ୍କାର ଜଣାଉଛି। ଏବଂ ଶ୍ରୀ ଜଗନ୍ନାଥ ମୋ ଅନୁଭୂତିରେ ଏ କାର୍ଯ୍ୟକ୍ରମ ଅତି ନିଆରା କାର୍ଯ୍ୟକ୍ରମ, ବଡ଼ ଖୁସି ଲାଗୁଛି ଆପଣମାନେ ସମସ୍ତେ ସୁଯୋଗ ଦେଇଛନ୍ତି ସମସ୍ତଙ୍କର ଏଇ ନିଜର ନିଜର ଅନୁଭୂତି ଏଭଳି ଏକ ୱେବିନାର ମାଧ୍ୟମରେ ବକ୍ତବ୍ୟ ରଖିବା ପାଇଁ ଆନ୍ତରିକ ସହିତ ଧନ୍ୟବାଦ ମଧ୍ୟ ମୁଁ ଦେଉଛି। ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଆରାଧ୍ୟ, ଓଡ଼ିଆ ଜାତିର ଅସ୍ମିତା। ଜଗନ୍ନାଥ ସଂସ୍କୃତି ମାନେ ଓଡ଼ିଆ ସଂସ୍କୃତି। ଜଗନ୍ନାଥ ଓଡ଼ିଶାର ପ୍ରତିଟି ମଣିଷଙ୍କ ପାଇଁ ପରମ ପୂଜ୍ୟ ଦେବତା। ଜଗନ୍ନାଥଙ୍କ ସହିତ ଓଡ଼ିଶାର ପର୍ବପର୍ବାଣୀ ଜଡ଼ିଛି। ଘରେ ଘରେ କୌଣସି ଶୁଭ କାର୍ଯ୍ୟ ଆମେ କଲେ, ବାହାଘର ହଉ, ବ୍ରତଘର ହଉ, ଘର ପ୍ରତିଷ୍ଠା ହଉ, ସେଇ ଆରାଧ୍ୟ ଦେବତାଙ୍କୁ ଆମେ ପ୍ରଥମେ ଡାକିଥାଉ ସବୁ କିଛି ଶୁଭରେ କଟିଯିବା ପାଇଁ। ଆମ ପ୍ରତିଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥଙ୍କୁ ଆମେ ଯୋଡ଼ିବାର ଯୋଉ ପ୍ରୟାସ କରିଛୁ, ସବୁବେଳେ ଲାଗେ ଇଏ କିଛି ପବିତ୍ରର ସୂଚନା ଦିଏ। ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ହଉଥିବା ପ୍ରତିଟି ନୀତିକାନ୍ତି ଆମେ ଘରେ ଘରେ କରିଥାଉ। ଅତଏବ ଜଗନ୍ନାଥ ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଜୀବନଶୈଳୀର ଏକ ବିଶେଷ ଅଙ୍ଗ। ଶ୍ରୀ ଜଗନ୍ନାଥଙ୍କ ମହାନତା ବର୍ଣ୍ଣନା କରିବା ହୁଏତ ଧୃଷ୍ଟତା ହୋଇପାରେ। ସେ ସମଗ୍ର ଜଗତର କର୍ତ୍ତା, ତାଙ୍କର ମହିମା ଅପରମ୍ପାର। ସେ ନିର୍ବେଦ୍ୟ, ନିରାକାର, ନିରଞ୍ଜନ, ଦୁଃଖୀ ରକ୍ଷୀଙ୍କ ଠାକୁର। ତାଙ୍କ ପାଖରେ ଜାତି ଅଜାତିର ଭେଦଭାବ ନାହିଁ। ସକଳ ଜଗତ ତାଙ୍କୁ ପାଟରେ ଭାବରେ ବାନ୍ଧି ରଖିছে। ସେ ଭାବର ଠାକୁର। ସେ ସାଲବେଗ ହୁଅନ୍ତୁ ଅଥବା ଦାସିଆ ବାଉରୀ, ଜଗା କାହାକୁ ପର କରିନାହାନ୍ତି। ସେ ହଟିଆ ଠାକୁର, ବିଶେଷ ଅବତାରୀ ଦାରୁ ବ୍ରହ୍ମ। ପ୍ରତିବର୍ଷ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ସମସ୍ତ ଭକ୍ତଙ୍କ ସାନ୍ନିଧ୍ୟ ପାଇଁ ନୀଳକନ୍ଦରରୁ ଓହ୍ଲାଇ ଆସନ୍ତି, ରଥାରୂଢ଼ ହୋଇ ମାଉସୀ ମା ଘରକୁ ଯାଆନ୍ତି। ଏହି ତାଙ୍କର ଯାତ୍ରାକୁ ଆମେ ରଥଯାତ୍ରା ଭାବେ ପୁରପଲ୍ଲୀରେ ପାଳନ କରୁ। ଜଗନ୍ନାଥଙ୍କୁ ନେଇ ପ୍ରତିଟି ଓଡ଼ିଆଙ୍କ କିଛି ନା କିଛି ଅନୁଭୂତି ରହିଛି, କାରଣ ଆମର ବିଶ୍ୱାସ ରହିଛି କୌଣସି ବିପଦ ଆପଦ ଆସିଲେ ଜଗନ୍ନାଥଙ୍କ ନାମ ସ୍ମରଣ କଲେ ସବୁ ପ୍ରକାର ବିପତ୍ତିରୁ ଆମକୁ ଉଦ୍ଧାର କରନ୍ତି। କୁହାଯାଏ ପୁରୀ ଦର୍ଶନ ହେଉ ବା ଜଗନ୍ନାଥ ଦର୍ଶନ ହେଉ, ଡୋରି ନ ଲାଗିଲେ ସମ୍ଭବ ହୁଏ ନାହିଁ। ଏକଥା ପ୍ରକୃତରେ ନିରାଟ ସତ। ନିଜ ପାଖରେ ପଇସା ଥାଉ, ଗାଡି ଥାଉ, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଡୋରି ଲାଗିବାର ଅଛି। ମୋ ଅନୁଭୂତିରେ ଜଗନ୍ନାଥ, ମୁଁ ପ୍ରଥମେ ଇଏ ରାଜକାର୍ଯ୍ୟ ଏବଂ ଯୋଉ ଜନସେବାରେ ଆସିବା ଆଗରୁ ମୁଁ ଚାକିରି କରୁଥିଲି ଏକ IT ଫାର୍ମରେ। ପ୍ରଥମ ଥର ପାଇଁ ଆସିଥାଏ କିଛି ରାଜନୈତିକ କାର୍ଯ୍ୟରେ ସୁଦୂର ବମ୍ବେରୁ ଓହ୍ଲେଇ ଭୁବନେଶ୍ୱରରେ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ପ୍ରଥମେ ଗଲି, ଏକ ଶୁଭ କାମ। ସେଦିନ ହୋଲି ପର୍ବ। ସେ ଜଗା କାଳିଆଙ୍କୁ ଦର୍ଶନ କଲା ପରେ ମୁଁ ଭାବିଲି, he is the Almighty, he is the commander, he is everything for all of us. ଯାହା ବି ସେ ନିର୍ଦ୍ଦେଶ ଦଉଛନ୍ତି, ସେଇ ମୌନ ହେଇ ଆମେ ସବୁ କିଛି ତାକୁ ଶୁଣିପାରୁଛୁ। କି ସେ ରୂପ! ହେ ଜଗନ୍ନାଥ, ଇଏ ଓଡ଼ିଆ ଜାତିକୁ ବିଭିନ୍ନ ସମୟରେ ଆପଣ ଦିଗ୍ଦର୍ଶନ ଦେଇଛନ୍ତି। ଏଇ ଓଡ଼ିଆ ଜାତି ଆପଣଙ୍କ ପାଖରୁ ତାର ନାଁ ଚିହ୍ନା ପାଇଛି। ଜଗନ୍ନାଥ ମାନେ ଓଡ଼ିଆ, ଓଡ଼ିଶା ଏବଂ ଓଡ଼ିଶା ମାନେ ଜଗନ୍ନାଥ। ଏ ଜଗନ୍ନାଥ ଧାମକୁ ସୁନ୍ଦରୀକରଣ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ହୁଏତ ଇଏ ଶ୍ରଦ୍ଧାଳୁ ମାନଙ୍କ ପାଇଁ ଏକ ମନରେ ଏକ ଭାବ ସୃଷ୍ଟି କରିପାରେ, କିନ୍ତୁ ଏ ସବୁ କିଛି ସେଇ ଲୀଳା ଜଗନ୍ନାଥଙ୍କ ଲୀଳା। ମୁଁ ଏତିକି କହିପାରିବି, ଇଏ ବିଶ୍ୱ ମହାମାରୀ କୋଭିଡ ସମୟରେ ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ମୁଁ ହେ ଜଗା କାଳିଆ, ମୁଁ ପ୍ରାର୍ଥନା କରୁଛି ଏ ବିଶ୍ୱ ମହାମାରୀ କରୋନାକୁ ଯଥାଶୀଘ୍ର ଆମଠୁ ଦୂରେଇ ନିଅନ୍ତୁ। ସମସ୍ତେ ଚାତକ ପକ୍ଷୀ ପରି ଅନେଇଛନ୍ତି ସେଇ ଜଗା କାଳିଆର କେବେ ଦର୍ଶନ ପାଇବେ। ମୁଁ ଆଶା କରୁଛି ଆମକୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଏ ଅନୁଷ୍ଠାନକୁ ଆଉ ଥରେ ପୁନର୍ବାର ଧନ୍ୟବାଦ ଦଉଛି, ଇଏ ଯୋଉ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସମସ୍ତ ୱେବିନାରରେ ସମସ୍ତ ଶ୍ରଦ୍ଧାଳୁ ପାଖାପାଖି ଦେଖୁଛି 82 ଜଣ ଏଥିରେ ଭାଗ ନେଇଛନ୍ତି। ସମସ୍ତଙ୍କୁ ମୁଁ ମୋର ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମାନ୍ୟବର ମନ୍ତ୍ରୀଙ୍କ ପାଖେ ଆମେ ମଥାନତ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ତାଙ୍କର ଅନୁଭବର କଥା ସହ ଏକ ଶୃଙ୍ଖଳିତ ସଫଳ ରଥଯାତ୍ରା ପାଇଁ ତାଙ୍କର ଆହ୍ୱାନ ଦେଇଛନ୍ତି। ଏହାପରେ ଆମ ସହିତ ସଞ୍ଜୟ ଦାସ ବର୍ମା, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ, ଆମକୁ କହିବେ, ତାପରେ ଜୟନ୍ତ ଷଡ଼ଙ୍ଗୀ କହିବେ। ତେଣୁ ଆମେ ସେଠିକି ଯିବା ପୂର୍ବରୁ ଆପଣଙ୍କୁ ଖାଲି ସୂଚନା ଦଉଛି ଯେ ଓଡ଼ିଶା ଟେଲିଭିଜନର ଡିଜିଏମ୍ ଶ୍ୟାମାପ୍ରସାଦ ମିଶ୍ର ଏବଂ ସମ୍ବାଦର ଯେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ତନୟା ପଟ୍ଟନାୟକ, ଏଇମାନେ ହେଉଛନ୍ତି ଆମ ପ୍ରେରଣା, ଯେଉଁମାନେ ଆମକୁ ପ୍ରେରଣା ଦେଲେ ଏଭଳି ଏକ କାର୍ଯ୍ୟକ୍ରମ କରି ସମଗ୍ର ରାଜ୍ୟରେ ଏକ ଜନଜାଗରଣ ସୃଷ୍ଟି କରିବା ପାଇଁ। ତେଣୁ ସେମାନଙ୍କୁ ହେଲେ ମନେ ପକାଉଛି, କାରଣ ସେମାନେ ସମସ୍ତେ ଆସିଗଲେଣି, ଆମ ସାଙ୍ଗେ ଯୋଗ ଦେଲେଣି, ସେମାନେ ତାଙ୍କ କଥା କହିବେ। ତ ନିବେଦନ କରୁଛି ସଞ୍ଜୟ ଦାସ ବର୍ମା, ଆମର ମାନ୍ୟବର ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ, ତାଙ୍କର ଦୁଇ ପଦ କଥା ରଖିବା ପାଇଁ। ସଞ୍ଜୟ ଭାଇ, ନମସ୍କାର।
ଶ୍ରୀକ୍ଷେତ୍ର ସୂଚନା ତରଫରୁ ଆଜି ଅନୁଷ୍ଠିତ ହେଉଥିବା ମୋ ଅନୁଭୂତିରେ ଜଗନ୍ନାଥ ଜାତୀୟ ସମ୍ପାନର ସଂଯୋଜକ, ବିଶିଷ୍ଟ ପ୍ରାବନ୍ଧିକ ସମାଲୋଚକ କବି ବଦ୍ରି ମିଶ୍ର ମହୋଦୟ ଏବଂ ଶ୍ରୀକ୍ଷେତ୍ର ସୂଚନାର ସାଧାରଣ ସମ୍ପାଦକ ରାଜେଶ ମହାନ୍ତି ମହୋଦୟ ଏବଂ ଆଜି ଏହି ସମ୍ପାନକୁ ଉଦ୍ଘାଟନ କରିଥିବା ଓଡ଼ିଶାର ମାନ୍ୟବର ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସାରା ବିଶ୍ୱରୁ ଆଜି ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବା ସମସ୍ତ ଗୁଣୀ ଜ୍ଞାନୀ ଏବଂ ଜଗନ୍ନାଥ ପ୍ରେମୀ ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଆୟୋଜନ କରୁଛନ୍ତି ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ଅନୁଭୂତିରେ ଜଗନ୍ନାଥ ଯୋଉ ଶୀର୍ଷକ ଯୋଉ ଆଲୋଚନା ଚକ୍ରଟି ଆପଣ କାର୍ଯ୍ୟକ୍ରମ ଯୋଡ଼ିଛନ୍ତି, ସେଥିପାଇଁ ମୁଁ ଶ୍ରୀକ୍ଷେତ୍ର ସୂଚନାର ସମସ୍ତ ଆୟୋଜକମାନଙ୍କୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମୁଁ ସଂକ୍ଷେପରେ ମୋର ବକ୍ତବ୍ୟ ରଖିବି। ଯେତେବେଳେ ସାରା ବିଶ୍ୱ ଏବଂ ସାରା ଦେଶ ଯେତେବେଳେ କରୋନା ଭଳି ମହାମାରୀରେ ଯେତେବେଳେ ସଂକ୍ରମିତ ଏବଂ ଗଲା ବର୍ଷ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହବ କି ନାହିଁ ଗୋଟିଏ ସଂଶୟ ଭିତରେ ସମସ୍ତେ ଥିଲେ, ସେତେବେଳେ ମୁଁ ଯାହା ଅନୁଭବ କରିଛି, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ କମିଟି ତରଫରୁ ରାଜ୍ୟ ସରକାରଙ୍କୁ ଜଣେଇ ଦିଆଗଲା, କିଛି ପ୍ରସ୍ତାବ ଦିଆଗଲା, ସେ ପ୍ରସ୍ତାବ ଗୁଡ଼ିକୁ ରାଜ୍ୟ ସରକାରଙ୍କର ଆଇନ ବିଭାଗ କେନ୍ଦ୍ର ସରକାର ପାଖକୁ ପ୍ରେରଣ କଲେ। ତାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କର କଣ ରହିଛି ଗାଇଡଲାଇନ, SOP କଣ ରହିଛି, ଏବଂ କେନ୍ଦ୍ର ସରକାର ଯୋଡ଼ିଏ କଥା କହିଲେ ଯେ ରଥଯାତ୍ରା କରିବ କି ନାହିଁ ସେଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, କିନ୍ତୁ ରଥ ନିର୍ମାଣ ହଉ। ଏହାରି ଭିତରେ ରଥ ନିର୍ମାଣ ଚାଲିଲା, ଠାକୁରଙ୍କର ନୀତିକାନ୍ତି ମଧ୍ୟ ଚାଲିଲା, କିନ୍ତୁ ଶେଷରେ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଗୋଟିଏ ନିଷ୍ପତ୍ତି କଲେ ଡିଭିଜନ ବେଞ୍ଚରେ ଯେ ସେଦିନ ଯେତେବେଳେ ଆସିଲା ଜଜମେଣ୍ଟ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ ସମସ୍ତେ ନିରାଶ ହେଲେ ଯେ ଯେତେବେଳେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଗୋଟେ ଡିଭିଜନ ବେଞ୍ଚରେ ରାୟ ଦେଲେ ଏବଂ ରାୟର ଶେଷରେ ଥିଲା, ମହାପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ଚଳିତ ବର୍ଷ ଆମେ ରଥଯାତ୍ରା କରିବା ପାଇଁ ଅନୁମତି ଦେଇପାରୁନୁ କରୋନା ମହାମାରୀ ଯୋଗୁଁ। ମୁଁ ସେଦିନ ଭାବୁଥିଲି ଯେ ପ୍ରକୃତରେ ଯେ ଏଇ ଯୋଉ ସୁପ୍ରିମକୋର୍ଟଙ୍କର ଡିଭିଜନ ବେଞ୍ଚର ଯୋଉ ଜଜମେଣ୍ଟ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଯୋଉ ଅପେକ୍ଷା କରିଛନ୍ତି କଣ ହବ, ସେତିକି ବେଳେ ଯେତେବେଳେ ସୁପ୍ରିମ ରାୟ ଆସିଲା ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯେତେବେଳେ କ୍ଷମା ପ୍ରାର୍ଥନା କଲେ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ମତେ କ୍ଷମା କରିବ ଯେ ମୁଁ ରଥଯାତ୍ରା ପାଇଁ ଅନୁମତି ଦେଇପାରୁନି, ସେତେବେଳେ ପରେ ପରେ ବହୁ ବିଦ୍ୱାନ ଠୁ ଆରମ୍ଭ କରି ଗଜପତି ମହାରାଜ ଏବଂ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଧର୍ମ ଶାସ୍ତ୍ର, ଶ୍ରୀମନ୍ଦିରର ସମସ୍ତ ପରିଚାଳନା ସମସ୍ତେ ଯେତେବେଳେ କଣ ହବ ସୁପ୍ରିମକୋର୍ଟର ଏ ଜଜମେଣ୍ଟ ଆସିଲା ପରେ ଏଭଳି ଏକ ଅଲୌକିକ ଘଟଣା ଘଟିବ ମୁଁ କେବଳ ଭାବିନଥିଲି ଯେ ମୋ ଜୀବଦଶାରେ ଏଭଳି ଏକ ଘଟଣା। ମହାପ୍ରଭୁ ଯୋଉ କୁହାଯାଏ ଯେ ମହାପ୍ରଭୁ ହେଲେ ଜିଅନ୍ତା ଠାକୁର, ସେ ହିଁ ଚାହିଁବେ ଯଦି 22 ପାହାଚ ଦେଇ ସେ ବଡ ଦଣ୍ଡକୁ ଆସିବେ, ତାଙ୍କ ଜାତି ନନ୍ଦିଘୋଷ ପୁଣି ଚାଲିବ। ଯେ ପ୍ରକୃତରେ କଣ ଜାତି ନନ୍ଦିଘୋଷ ସେଦିନ ଚାଲିବ ଏ ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତିଙ୍କର ରାୟ ପରେ? ତାପରେ ସମସ୍ତେ ପକ୍ଷ, ରାଜ୍ୟ ସରକାର, ଅନ୍ୟାନ୍ୟ ପକ୍ଷ ସମସ୍ତେ ସୁପ୍ରିମକୋର୍ଟରେ ଆଗତ କଲେ ଯେ ସୁପ୍ରିମକୋର୍ଟ ଏ ନିଷ୍ପତ୍ତିର ପୁନର୍ବିଚାର କରୁ ଏବଂ ତାରିଖ ମଧ୍ୟ ସ୍ଥିରକୃତ ହେଲା। ଏବଂ ତାରିଖ ଯେତେବେଳେ ସ୍ଥିରକୃତ ହେଲା, ସିଙ୍ଗଲ ବେଞ୍ଚରେ ଶୁଣାଣି କରିବା ପାଇଁ ଯେତେବେଳେ ଧାର୍ଯ୍ୟ କରାଗଲା, ଯେ ସମସ୍ତେ ନିରାଶ ହେଇଥିଲେ ଯେ ପ୍ରକୃତରେ କଣ ହବ। କିନ୍ତୁ ସେ କାଳିଆର ଲୀଳା, ସୁପ୍ରିମକୋର୍ଟର ସେହି ମୁଖ୍ୟ ବିଚାରପତି ପୁଣି ତାଙ୍କ ନିଜ ରାଜ୍ୟରେ ବସିକିରି ବସିଲେ ଏବଂ ସେଠି ସୁପ୍ରିମକୋର୍ଟର ପୁଣି ଗୋଟିଏ ଡିଭିଜନ ବେଞ୍ଚରେ ସମସ୍ତ ପକ୍ଷଙ୍କର ଆଲୋଚନା ପର୍ଯ୍ୟାଲୋଚନାକୁ ହୃଦୟଙ୍ଗମ କରି ପୁଣି ମୁଖ୍ୟ ବିଚାରପତି ରାୟ ଦେଲେ ଯେ ନାଇଁ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଶୂନ୍ୟ ରଥଯାତ୍ରା କରାଯାଉ। ଇଏ ହିଁ ହେଲା ଜଗନ୍ନାଥଙ୍କ ଲୀଳା। ଏ ଲୀଳାକୁ ସେଦିନ ଯୋଉମାନେ ଆମେ ସବୁ ଅନୁଶୀଳନ ମୁଁ କରୁଥିଲି ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ହିସାବରେ, ଯେ ପ୍ରକୃତରେ ଯଦି କାଳିଆ ନ ଚାହିଁଥାନ୍ତା ସେଦିନ ବୋଧେ ରଥଯାତ୍ରା ବନ୍ଦ ହେଇଯାଇଥାନ୍ତା। କିନ୍ତୁ ସେୟା ହିଁ ଥିଲା ବିଧିର ବିଧାନ, ସେୟା ହିଁ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ବୋଧହୁଏ ନିର୍ଦ୍ଦେଶ ଯେ ତାଙ୍କର ବିନା କୌଣସି ପ୍ରକାର କାର୍ଯ୍ୟ କରାଯାଇ ପାରିବ ନାହିଁ। ତାଙ୍କର ବୋଧେ ଇଚ୍ଛା ଥିଲା ଯେ ସେ ପୁଣି ଥରେ 22 ପାହାଚରେ ଆସିବେ, ତାଙ୍କର ଜାତି ନନ୍ଦିଘୋଷ ଚାଲିବ। ଏ ଜାତି ନନ୍ଦିଘୋଷ କୋଉଠି ବି ଅଟକିବ ନାହିଁ ଯୋଉଦିନ ପର୍ଯ୍ୟନ୍ତ ଓଡ଼ିଆ ଜାତି ରହିଛି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଜଗନ୍ନାଥ ଧର୍ମ ରହିଛି, ସେ ପର୍ଯ୍ୟନ୍ତ ଜାତିର ନନ୍ଦିଘୋଷ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ। ଏଭଳି ଏକ ମହାନ ଅନୁଭୂତି କୋଟି କୋଟି ବିଶ୍ୱବାସୀ ସେଇଦିନ ଦେଖିଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ରହିଛି କରୁଣା ଏବଂ ଯୋଉ ତାଙ୍କର ଯୋଉ ନିଷ୍ପତ୍ତି, ଯୋଉ ପ୍ରକାର ଜଗନ୍ନାଥଙ୍କର ଯୋଉ ରହିଲା, ଶେଷରେ ଜଗନ୍ନାଥଙ୍କର ଯୋଉ ଇଚ୍ଛା ରହିଲା, ସେ କରୁଣାକୁ ସମସ୍ତ ଓଡ଼ିଆ ଜାତି ଜଗନ୍ନାଥ ପ୍ରେମୀ ଆଜି ଆମେ ନତମସ୍ତକ ହେଇ ଦେଖୁଛେ ଓଡ଼ିଆ ଜାତି ଯେ ପ୍ରକୃତରେ କିଭଳି ଭାବରେ ଜଗନ୍ନାଥଙ୍କର ମହିମା ଆଜି ବିଶ୍ୱବନ୍ଦିତ। ତେଣୁ ଆଜି ଏହି ଅବକାଶରେ ସେଇ ମୋ ଅନୁଭୂତିରେ ମୁଁ ଛୋଟିଆ କଥାଟିଏ ଯାହା ମୁଁ ଅନୁଭୂତିରୁ ଅନୁଭବ କରିଥିଲି, ସେ ଅନୁଭୂତି ତକ ମୁଁ ଆଜି କହିଲି କି ପ୍ରଭୁ ଜଗନ୍ନାଥ ହେଲେ ଜଣେ ଯେମିତି ଜଣେ ମଣିଷର ଯେମିତି ନୀତିଚର୍ଯ୍ୟା ଥାଏ, ଠିକ ଜଗନ୍ନାଥଙ୍କର ମଧ୍ୟ ସେଇଭଳି ଦୈନନ୍ଦିନ ନୀତିଚର୍ଯ୍ୟା ଥାଏ। ସେ ହେଲେ ଜିଅନ୍ତା ଠାକୁର, ଏ ଜାତିର ଯୋଉ ଆରାଧ୍ୟ ଦେବତା। ତାଙ୍କ ପ୍ରତି ମୁଁ ପୁଣି ଥରେ ମୋର ସମର୍ପଣ ଭାବ ଏବଂ ପ୍ରଣାମ ଜଣେଇ ମୋର ବକ୍ତବ୍ୟକୁ ବିରାମ ଦଉଛି। ଜୟ ଜଗନ୍ନାଥ। ଏବଂ ଆଶା କରିବି ଶ୍ରୀକ୍ଷେତ୍ର ସୂଚନା ଆଜି ସମ୍ପାନ ଜରିଆରେ ଯୋଉଭଳି ଭାବରେ ମୋ ଅନୁଭୂତିରେ ଜଗନ୍ନାଥ ଶୀର୍ଷକ ଯୋଉ ଆଲୋ ଆୟୋଜନ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଏବଂ ଏହି ଅବକାଶରେ ଗୋଟିଏ ଛୋଟିଆ ଅନୁଭୂତିଟିଏ ମୋର କେବଳ ରହିଛି। ମୁଁ 1999 ମହାବାତ୍ୟା ପରେ ଯେତେବେଳେ ଯାଇଥିଲି ଆମେରିକା, ସେତେବେଳେ ଯୋଉ ଦୁଇ ଦିନ ଛୁଟି ହୁଏ, କ୍ରମାଗତ ଭାବରେ 2 ଦିନ ଛୁଟି ହୁଏ, ସେଇଦିନ ତାଙ୍କ ରଥଯାତ୍ରା ହୁଏ। କିନ୍ତୁ ମୁଁ ଆଶା କରିବି ଆମର ଗୋଟିଏ ଛୋଟିଆ ପ୍ରସ୍ତାବ ଯାଉ, ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଯୋଉ ଦିନ ରଥଯାତ୍ରା, ସେଇଦିନ ହିଁ ସାରା ବିଶ୍ୱରେ ରଥଯାତ୍ରା ପାଳନ ହଉ। ଏତିକି କାମନା କରି ମୋର ବକ୍ତବ୍ୟକୁ ବିରାମ ଦଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସଞ୍ଜୟ ଭାଇ। ଆପଣ ଯୋଜନା ବୋର୍ଡର ଅଧ୍ୟକ୍ଷ ଏବଂ ଆପଣ ସବୁବେଳେ ଆମ ସେଇଥିରେ ଅଛନ୍ତି, ରହିଛନ୍ତି ଏବଂ ଆମେ ନିହାତି ଭାବରେ ନଜର କରୁଛୁ ଏବଂ ଦେଖୁଛୁ ଏବଂ ନିବେଦନ ମଧ୍ୟ ରଖୁଛୁ ଆପଣଙ୍କ ପାଖରେ ଯେ ପୁରୀ ଜିଲ୍ଲାର ବିକାଶ ପାଇଁ ଆପଣ ସବୁବେଳେ ଚେଷ୍ଟିତ ରହିଛନ୍ତି ଏବଂ ରହିବେ। ଆଶା ରଖିବୁ ନିଶ୍ଚିତ ପୁରୀର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ଯୋଗଦାନକୁ ଆମେ ସ୍ମରଣ କରୁଛୁ ଏବଂ ଆମ ଅନୁଷ୍ଠାନକୁ ଆପଣଙ୍କର ଅତୀତରେ ଯେଉଁ ସାହାଯ୍ୟ, ଯେଉଁ ସହଯୋଗ, ଯେଉଁ ଭଲ ପାଇବା, ତାକୁ ମଧ୍ୟ ଆମେ ସ୍ମରଣ କରୁଛୁ। ଆପଣଙ୍କ ଅନୁଭୂତିକୁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ମନେ ପକାଉଛି 35 ବର୍ଷ ତଳେ ଆପଣଙ୍କ ଘରେ, ଆପଣଙ୍କ ଭୁବନେଶ୍ୱର ସେ କ୍ୱାର୍ଟରରେ ଆରମ୍ଭ କରିଥିବା ଆମର ଜୀବନର କବିତା ଲେଖା। ତେଣୁ ଆପଣଙ୍କ ବାପା ଚାଲିଗଲେଣି, ବାପାଙ୍କୁ ପ୍ରଣାମ କରୁଛି ଯିଏକି ମୋତେ ପ୍ରେରଣା ଦେଇଥିଲେ। ଏଇଠୁ ମୁଁ ନେଇଯାଉଛି ଆପଣମାନଙ୍କୁ ଆମର ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ପାଖକୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଯିଏକି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ଆଉ ଆମ ଗହଣରେ ସଞ୍ଜୟ ଭାଇ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସାରା ଭାରତ ବର୍ଷର ଯେତେ ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି, ଯେତେ ଭକ୍ତ ମାନେ ଆଜି ଯୋଡି ହେଇଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ତାଙ୍କୁ ବି ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏଇ ଯୋଉ ଆୟୋଜକ ମାନେ ଅଛନ୍ତି, ସେମାନେ ବହୁତ ସୁନ୍ଦର ଗୋଟେ ପ୍ରୋଗ୍ରାମ ଜଗନ୍ନାଥଙ୍କ ଉପରେ ନେଇକି କରିଛନ୍ତି। କରୋନା ସମୟରେ ଲୋକମାନେ ଯେତେବେଳେ ଭୟରେ ଘରୁ ବାହାରୁନାହାନ୍ତି, ସେମାନେ ଗୋଟେ ଚିନ୍ତା କରି କରିଛନ୍ତି। ଆୟୋଜକ ମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦଉଛି। ଯୋଉ କାର୍ଯ୍ୟକ୍ରମର ନାଁ ରଖିଛନ୍ତି ସ୍ମୃତିରେ ଅନୁଭୂତି ଜଗନ୍ନାଥ, ଅନୁଭୂତି ତ ବହୁତ କଥା ଅଛି। ଜଗନ୍ନାଥଙ୍କ ମନ୍ଦିର ପାଖରେ ଆମ ଘର, ଆଉ ପିଲା ବେଳୁ ବୁଦ୍ଧି ହେଲା ବେଳୁ ଗୋଡ ହାତ ଚାଲିଲା ବେଳୁ ଜଗନ୍ନାଥଙ୍କ ମନ୍ଦିର ସହିତ ଆମେ ସମ୍ପୃକ୍ତ। ମନ୍ଦିରରେ ଆମର ପିଲାବେଳ କଟିଛି। ଯେହେତୁ ଆମେ ରାଜସ୍ଥାନ ଜୟପୁରର ପଣ୍ଡା ରାଜଗୁରୁ, ତ ଆମେ ଜଗନ୍ନାଥଙ୍କୁ ବିନା ଆମର ସ୍ଥିତି କିଛି ନାହିଁ। ତ ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ବଡ ହେଲି, ରାଜନୀତିକୁ ଆସିଲି, ମହାପ୍ରଭୁଙ୍କ ପାଖକୁ ଡେଲି ପ୍ରତ୍ୟେକ ଦିନ ମୁଁ ଦର୍ଶନ କରିବାକୁ ଗଲି, ତ ସେତିକି ବେଳେ ମୋର ବହୁତ ଅନୁଭୂତି। ଗୁଣ୍ଡିଚା ଘରେ ଯୋଉ ବନକ ଲାଗି କାର୍ଯ୍ୟକ୍ରମ ହୁଏ, ସେ ତାକୁ ବଡ ବନକ କହନ୍ତି। ସେ ପ୍ରାୟ 6 ମନ୍ଦିର ବନ୍ଦ ହୁଏ। ସେଦିନର ଯୋଉ ଅନୁଭୂତି ମୋର ଥିଲା, ସେ ପୁରା ମଲା ଯାଏଁ କେବେ ମନରୁ ଭୁଲି ହବନି। ମୁଁ ରାତିରେ ଯାଉଛି ଦର୍ଶନ କରିବାକୁ ଗୁଣ୍ଡିଚା ମନ୍ଦିର, ଟିକେ ଲେଟ୍ ହେଇଯାଇଛି, ବାଟରେ କିଛି ଲୋକ ମତେ ରୋକି ଦେଇଛନ୍ତି। ମହାପ୍ରଭୁଙ୍କ କଥା ଭାବି ଭାବିକିରି ମୁଁ ଯାଇକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଛି। ପହଞ୍ଚିଲା ବେଳକୁ ମତେ ଲୋକମାନେ କହିଛନ୍ତି ମନ୍ଦିର ବନ୍ଦ ହେଇଗଲା, ବର୍ତ୍ତମାନ ବନକ ଲାଗି କାର୍ଯ୍ୟକ୍ରମ ଚାଲିବ। ବୋଧହୁଏ ରାତି 11ଟା ଖଣ୍ଡେ ହବ। ମୁଁ ଭିତରକୁ ଯାଇଛି, ଭିତରକୁ କୁହାବୁଲା କରିକିରି ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ମେନ୍ କବାଟ ଯୋଉ ଅଛି ତା ଭିତରେ ଯାଇକିରି ପ୍ରଭୁଙ୍କ ପାଖରେ ଠିଆ ହେଇଛି। ଦୁଆର କିନ୍ତୁ ଭିତର ଦୁଆର ପଡିଛି। ମହାପ୍ରଭୁଙ୍କୁ ଡାକୁଛି, କଣ କରିବି କଣ କରିବି କଣ କରିବି, ଏତେ ବାଟରୁ ଆସିଛି, ଆଜି ଖଣ୍ଡିଆ ହେଇଯିବ, ଆଉ ମୁଁ ଡାଇବେଟିସ୍ ଲୋକ, ମତେ 4-5 ଘଣ୍ଟା ଅପେକ୍ଷା କରିବାକୁ ଭାରି କଷ୍ଟ ଲାଗିବ। ମହାପ୍ରଭୁ ଟିକେ ଦର୍ଶନ କରିଦେଲେ ପଳେଇବି। ଟିକେ ଦର୍ଶନ ହେଇ ମିଳିଯାଉ। ହଠାତ୍ ଦୁଆର ଫିଟିଗଲା। ମୁଁ ତିନି ମୂର୍ତ୍ତିକି ଦେଖୁଛି, ଚତୁର୍ଦ୍ଧା ମୂର୍ତ୍ତିକି ଦେଖୁଛି। ମୋ ମନ ସେତିକିବେଳେ ପୁରା ଗଦଗଦ ହେଇଗଲା। ମୁଁ କହିଲି ଯାହା ପ୍ରଭୁ, ଯାହା ଭାବୁଥିଲି ଏଇ ଯୋଉ ଅନୁଭୂତି ସେଦିନ ମତେ ହେଲା, ବହୁତ ଆଜି ଯାଏଁ ସେ କଥା ମୋର କେବେ ବି ମନରୁ ଯାଉନି। ଆଉ ଗୋଟେ ଦିନର କଥା କହିବି, ଅନୁଭୂତିର କଥା। ଗୋଟେ ଲୋକ ବହୁତ ଗରିବରେ ପଡିକିରି ସେ ମତେ ସାହାଯ୍ୟ ମାଗୁଛି। ପଶ୍ଚିମ ଦ୍ୱାରେ ମୁଁ ସଦାବେଳେ ବସେ, ସେ ମତେ ସାହାଯ୍ୟ ମାଗୁଛି, ସେ ମତେ କିଛି ପଇସା ଦିଅ। ସେଦିନ ଦୈବାତକୁ ମୋ ପାଖରେ କିଛି ବି ପଇସା ନାହିଁ, କିଛି ବି ପଇସା ନାହିଁ, ପୁରା ପାକେଟ ଖାଲି। ମୁଁ ସବୁଦିନ କିଛି ପଇସା ମୁଁ ବାଣ୍ଟେ ଗରିବ ଲୋକଙ୍କୁ, ସେଦିନ ମୋ ପାଖରେ କିଛି ପଇସା ନାହିଁ। ସେ ଲୋକ ପୁରା ଜିଦି କରୁଛି ମତେ ଡାକ୍ତରଖାନା ଯିବି। ସେଦିନ ଯୋଉ ଘଟଣାର ଯୋଉ ଅନୁଭୂତି ଅଛି, ଆପଣ ଶୁଣିଲେ କାବା ହେବେ। ମୁଁ ସେ ଲୋକକୁ କହୁଛି, ଦେଖ ମୋ ପାଖରେ ପଇସା ନାହିଁ, ମୁଁ ତତେ ଏବେ ଦେଇପାରିବିନି କିଛି ପଇସା। ନାଇଁ ଆଜ୍ଞା, ମୁଁ ଡାକ୍ତରଖାନା ନେଇକି ଯିବ ପିଲାକୁ, ମତେ କିଛି ପଇସା ଦିଅନ୍ତୁ। ମୁଁ ତାହେଲେ ଠିଆ, ମୁଁ ମୁଣ୍ଡିଆ ମାରିକି ଆସୁଛି ମହାପ୍ରଭୁ। ମୁଁ ମନ୍ଦିରକୁ ଯାଇ ଭିତରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁଙ୍କୁ କହୁଛି, ସେ ଲୋକଟା ଠିଆ ହେଇଛି, ମୋ ପାଖରେ କିଛି ପଇସା ନାହିଁ, ତାକୁ କୋଉଠି କୋଉଠି ଆଣିକି ଦେବି, ତା ମେଡିକାଲକୁ ଯିବ ତା ପିଲା, ମୁଁ କଣ କରିବି ଆଜ୍ଞା, ମୋ ପାଖରେ କିଛି ପଇସା ନାହିଁ। ଏହା ଭାବି ଭାବିକି ପ୍ରଭୁଙ୍କୁ ଜଣେଇଲି। ଆପଣ କାବା ହେବେ ଶୁଣିଲେ, ମୁଁ ମନ୍ଦିରରୁ ମୁଣ୍ଡିଆ ମାରିକି ବାହାରକୁ ଆସିଲା ବେଳକୁ ଆମର ଗୋଟେ ଭଡାଟିଆ ସେ ପଶ୍ଚିମ ଦ୍ୱାର ବାଘ ପାଖରେ ଠିଆ ହେଇଛି। ବୋଲେ କଣ ହେଲା ନା, ଘରକୁ ଯାଇଥିଲି ଆପଣ ନଥିଲେ, ଆଉ ଦୋକାନ ଭଡା ପଇସାଟା ନିଅନ୍ତୁ କହିକି ମୋ ହାତକୁ ପଇସା ବଢେଇ ଦେଲେ। ସେ ନବା ଲୋକ ବି ସେଇଠି ଠିଆ ହେଇଛି, ଦବା ଲୋକ ଠିଆ ହେଇଛି, ନବା ଲୋକ ବି ଠିଆ ହେଇଛି। ମୁଁ ମନ୍ଦିରରୁ ବାହାରୁଛି, ସେ ଦବା ଲୋକଟା ଆମର ଦୋକାନ ଭଡା ନେଇଥିଲା, ସେ ମତେ ପଇସା ଦେଲା 6000 ଟଙ୍କା।
ସେ ନବା ଲୋକଟା ସେଠି ଚାହିଁଛି। ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏଇ ତମର ନୀଳା, କେମିତି ସାହାଯ୍ୟ କଲ? ସେ ଲୋକ ପଇସା ନବ, ତା ପିଲାକୁ ନେଇ ମେଡିକାଲ ଯିବ। ତ ସେଇଠି ପୁରା ଆଖିରୁ ଲୁହ ବାହାରିଗଲା। ସେ ପଇସା ତତ୍କ୍ଷଣାତ୍ ସେ ଲୋକକୁ ବଢେଇଲେ ଏବଂ ସେ ତା ପିଲାକୁ ନେଇ ମେଡିକାଲ ଗଲା। ଏଇ ଯୋଉ ଅନୁଭୂତିର କଥା ଅଛି, ଇଏ ପୁରା ମଲା ଯାଇକି ମନରୁ କେବେ ବି ଯିବନି। ଏମିତି ତ ଅନୁଭୂତି ହଜାର ହଜାର ମୋର ଅଛି, କିନ୍ତୁ କିଛି ଅନୁଭୂତି ଅଛି ଯେ କି ପୁରା ମଲା ଯାଏ ମୋ ମନରେ ରହିବ। ୟାଠୁ ଭଳି ଆଉ ବଡ କଥା କିଛି ନାହିଁ। ମହାପ୍ରଭୁ ସବୁବେଳେ ଅଛନ୍ତି, ଆମ ପାଖରେ ଅଛନ୍ତି। ଭାବିଲେ ହବ, ନ ଭାବିଲେ କିଛି ହବନି। ଭାବର ଠାକୁର ସିଏ। ତମେ ଯଦି ଭାବ ଆଣିବ ତ ଭକ୍ତିର ସହ ଭାବ ଆଣିବ, ତ ନିଷ୍ଠାର ସହ କାମ କରିବ, ସଫଳତା ମିଳିବ ଆଉ ତୁମେ ଆତ୍ମତୃପ୍ତି ପାଇବ। ମହାପ୍ରଭୁ ସବୁବେଳେ ତମ ପାଖେ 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 ରହିବେ। ମୁଁ କେବେ ବି ଭାବିନଥିଲି ମୁଁ ଗୋଟେ ବିଧାୟକ ହେବି ପୁରୀର। ମୁଁ ଗୋଟେ ସାଧାରଣ ଘରର ପିଲା। ମୁଁ ମ୍ୟୁନିସିପାଲିଟିରେ କାଉନସିଲର ହଉ ହଉ ନଗରପାଳ ହେଇଥିଲି। ମୁଁ କେବେ ବି ଚିନ୍ତା କରିନଥିଲି ପୁରୀରୁ ଆମ ଘର ବାସେଳି ସାହିରୁ ବିଧାନସଭା ମୁଁ ଯିବି। ଏସବୁ ସେ ନୀଳାମୟ ମହାପ୍ରଭୁ ଜଗନ୍ନାଥଙ୍କର କରୁଣା। ତାଙ୍କ କରୁଣା ହେଲା ମୁଁ ମହାପ୍ରଭୁଙ୍କୁ ସବୁବେଳେ ରେଗୁଲାର ଦର୍ଶନାର୍ଥୀ। ପ୍ରତ୍ୟେକ ଦିନ ମୁଁ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ। ଆଉ ଏବେ ଟିକେ ବ୍ୟତିକ୍ରମ ହେଇଛି କରୋନା ସକାଶେ, ବଡ କଷ୍ଟରେ ଅଛି। ଡେଲି ରାତିରେ ଭାବୁଛି ମହାପ୍ରଭୁଙ୍କୁ, ନୀଳଚକ୍ର ଦେଖୁଛି, ପତିତପାବନଙ୍କୁ ଦର୍ଶନ କରିଦଉଛି। ଆଉ କଣ କରିବା, ସମସ୍ତଙ୍କୁ ତ ମନା ହେଇଛି, ମୁଁ କାହିଁକି ଯିବି ତା ଭିତରକୁ? ମୁଁ ତ ଲୋକ ପ୍ରତିନିଧି ଅଛି, ଲୋକମାନେ ତ ଯାଉନାହାନ୍ତି, ଭକ୍ତମାନେ ତ ଯାଉନାହାନ୍ତି। ଯେତେବେଳେ ସାଧାରଣ ଭକ୍ତ ଟିକେ ଦର୍ଶନ କରିବାକୁ ଯିବ, ମୁଁ ସେତିକି ବେଳେ ଯିବି ଏହା ଭାବିକିରି ମୁଁ ମୋର ଘରେ ରହିକିରି ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି। ଘରେ ଶୋଇକିରି ଦେଖୁଛି ନୀଳଚକ୍ର, ଆଉ ସିଂହଦ୍ୱାରକୁ ଯାଇ ଭକ୍ତମାନଙ୍କୁ ମୁଣ୍ଡିଆ ମାରି ଦେଇକିରି ମନର କଥା କହୁଛି। ଏଇଆ ହିଁ ମୋର ଅନୁଭୂତିର କଥା। ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ଆୟୋଜକ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉମାନେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଆମେ ଶୁଣୁଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ। ସେ ଯୋଉ ଅନୁଭୂତିର କଥା କହିଲେ, ତାଙ୍କ ପାଖେ ପ୍ରକୃତରେ ଅନେକ ଅନୁଭୂତି, କାରଣ ସାହିଆ ମଣିଷ, ମନ୍ଦିର ପଛପଟେ ତାଙ୍କର ଘର। ତେଣୁ ଅତି ସୁନ୍ଦର କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ତେଣୁ ଆମେ ଆଶା କରିବୁ, ଆମେ ପୁରୀ ଲୋକ କେହି ବିଜେପି ବିଜେଡି ବିଚାର କରୁନି, ଆମେ ସବୁବେଳେ ବିଚାର କରୁ ସମସ୍ତେ ଆମ ପାଇଁ ମନ୍ତ୍ରୀ ଯେତିକି, ସଞ୍ଜୟ ଭାଇ ସେତିକି, ଜୟନ୍ତ ଭାଇ ସେତିକି, ସମସ୍ତେ ମିଶିକିରି କେମିତି ଜଗନ୍ନାଥ କ୍ଷେତ୍ର ଉନ୍ନତ ହବ ଏବଂ ଆମକୁ ସାହାଯ୍ୟ କରିଛନ୍ତି ବାରମ୍ବାର, ଯେମିତି ସଞ୍ଜୟ ଭାଇ ସେମିତି ଜୟନ୍ତ ଭାଇ। ତେଣୁ ସମସ୍ତଙ୍କ ପାଖରେ ଆମେ ଆଶା ରଖିବୁ ଆମ ଅନୁଷ୍ଠାନ ପାଇଁ ତାଙ୍କର ସେ ଆଶୀର୍ବାଦ ରହିଥିବ, ସେ ଆଶିଷ ରହିଥିବ, ସେ କରୁଣା ରହିଥିବ। ମୁଁ ଆପଣମାନଙ୍କୁ ନେଇଯାଉଛି ଆପଣମାନଙ୍କ ପାଖକୁ ନାଲକୋର ସିଏମଡି, ଆମ ପୁରୀର ମଣିଷ ଶ୍ରୀଧର ପାତ୍ରଙ୍କ ପାଖକୁ। ଶ୍ରୀଧର ପାତ୍ର ପୁରୀର ମଣିଷ, ବାଲିସାହି କଦମଗଡ଼ ଜାଗା ଉପରର ମଣିଷ, ଯିଏକି ନବରତ୍ନ କବି ନାଲକୋର ସିଏମଡି ପର୍ଯ୍ୟନ୍ତ ଯାଇପାରିଛନ୍ତି ତାଙ୍କର ନିଜର ଶ୍ରମ ଓ ସାଧନା ବଳରେ। ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ ଏବଂ ସ୍ୱାମୀ ସ୍ତ୍ରୀ ଉଭୟ ପାଗଳ ହେଇଯାଆନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେଭଳି ଏକ ମଣିଷ ଯିଏକି ଆମ ନାଲକୋର ସିଏମଡି ଆମ ସହିତ ରହିଛନ୍ତି। ଆଉ ତେଣୁ ମୁଁ ନିବେଦନ କରିବି ନାଲକୋ ସିଏମଡି ଶ୍ରୀଧର ପାତ୍ରଙ୍କୁ, ସେ ତାଙ୍କର ଅନୁଭୂତିର କଥା କହିବେ, ଆମ ସହିତ ଯୋଡ଼ି ହୋଇଯିବେ। ଶ୍ରୀଧର ପାତ୍ର ମହୋଦୟ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଯୋଉ କୋଭିଡ ମହାମାରୀରୁ ନିସ୍ତାର ପାଇବା ପାଇଁ ସମସ୍ତଙ୍କୁ ତାଙ୍କ କୃପାର କରୁଣା ବୃଷ୍ଟି କରନ୍ତୁ। ମୋର ଜନ୍ମ ପୁରୀରେ, ବଢିଛି ପୁରୀରେ। କର୍ମମୟ ଜୀବନରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। ଅନୁଭୂତି କହିବା ପୂର୍ବରୁ ମୁଁ କହିବି, ଆମେ ଯୋଉ ଇତିହାସ ଶୁଣୁଛେ, ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ା ଚଢ଼ିକିରି କାଞ୍ଚି ଯାଇଥିଲେ, ଦାସିଆ ବାଉରୀଠୁ ନଡ଼ିଆ ନେଇଥିଲେ, ଭକ୍ତ ସାଲବେଗ ଡାକିଲାରୁ ରଥରେ ରହିଯାଇଥିଲେ। ହଠାତ୍ ଯିଏ ଶୁଣିଲେ ଭାବିବ ଏଗୁଡ଼ାକ ଗଳ୍ପ। ନିଜର ଅନୁଭୂତିକି ଯଦି ସିଏ ନେଇକିରି ସାଉଁଟିବ, ଏସବୁ ଗଳ୍ପ ନୁହଁ। ଆମେ ଯଦି ଅନୁଭୂତି କରିପାରୁଛୁ ଜଗନ୍ନାଥଙ୍କର କୃପା କରୁଣା, ତାହେଲେ ଚିନ୍ତା କରିପାରିବା ସେତେବେଳେ ଯୋଉ ଜିନିଷ ହେଇଥିଲା ଏ ଗପ ନୁହଁ, ନିଛୁଟ ସତ କଥା। ଜୀବନରେ ଅନେକ ବାଧାବିଘ୍ନ ଆସିଛି। ମଧ୍ୟବିତ୍ତ ପରିବାରରୁ ଜନ୍ମ ହେଇ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସବୁ ନିଜ ଚେଷ୍ଟାରେ କହିଲେ ହେବ ନାହିଁ। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏବଂ କେମିତି ଅଛି ଆମେ ସେଇ କ୍ଷଣି ଜାଣିପାରୁନୁ। ମୋ ଜୀବନରେ ଅନେକ ଅନୁଭୂତି ଅଛି। ବେଳେ ବେଳେ ଲାଗେ ଏଇଟା ବୋଧେ ମୋ ଭାଗ୍ୟରେ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିଛି ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ସେଇ ହିସାବରେ ହିଁ ସବୁ କିଛି ଚାଲୁଛି। କର୍ମମୟ ଜୀବନ, ଓଏମସିରେ ଚାକିରି କରିଥିଲି। ତାପରେ କହିଲି ନାହିଁ, ମୁଁ ଯଦି ଅନ୍ୟ କୋଉଠି ମିଳେ ଯିବି, ଏହା ଚିନ୍ତା କରି ଆପ୍ଲାଇ କଲି। ବିଭିନ୍ନ ଜାଗାରୁ ଚାକିରି ପାଇଲି। ଭୁବନେଶ୍ୱର ଛାଡ଼ିବା ପରେ ମୁଁ ପଳେଇଗଲି ସୁଦୂର ମ୍ୟାଙ୍ଗଲୋର। ମ୍ୟାଙ୍ଗଲୋର ପରେ ପଳେଇଗଲି ଉତ୍ତରାଖଣ୍ଡ, ସୁଦୂର ହିମାଳୟ। ପୁରୀ ଆସିଥାଏ, ବଡ଼ ଦିନ ଛୁଟି ଥାଏ। ପୁରୀର ଗହଳି ଦେଖିକିରି ମୁଁ କହିଲି, ପ୍ରଭୁ, ମୁଁ ଏତେ ଦୂରରୁ ଆସିଛି, ତୁମ ଦର୍ଶନ କରିବି, ଏତେ ଲୋକ ଆସୁଛନ୍ତି, ମତେ କାହିଁ ତମେ ଦୂରରେ ପଠେଇଦେଲ ପର କରିକିରି? ଚାହୁଁଛି ଏଇଠି ରହିଥାନ୍ତି, ଦର୍ଶନ କରିଥାନ୍ତି, ଆପଣଙ୍କ ପ୍ରସାଦ ପାଇଥାନ୍ତି, ତାହେଲେ ମୋ ଜୀବନ ଧନ୍ୟ ହେଇଥାନ୍ତା। କିଛି ଦିନ ପରେ ନାଲକୋର ଡାଇରେକ୍ଟର ଫାଇନାନ୍ସ ପାଇଁ ବାହାରିଲା ଆଡଭର୍ଟାଇଜମେଣ୍ଟ। ମୁଁ ସେଥିରେ ବି ଆପ୍ଲାଇ କରିଥିଲି। ଇଣ୍ଟରଭ୍ୟୁ ଦେବା ଦିନ ଆଇଆଇଟିର କନଭୋକେସନ ହଉଥିଲା, ମୋ ପୁଅ ସେଠି ପଢୁଥିଲା, ମୁଁ ସେଠିକି ବି ଯାଇପାରିଲିନି। ସେ କହିଲା, ବାପା, ତମେ ଇଣ୍ଟରଭ୍ୟୁ ଦେବାକୁ ଯାଅ, ମୋ କଥା ଚିନ୍ତା କରନି। କହିଲି, ପ୍ରଭୁ, ମୁଁ ଯାଇଛି, ସସମ୍ମାନେ କେମିତି ଫେରେ, ଆଉ ଯଦି ତମ ଆଶୀର୍ବାଦ ଥିବ ମତେ ନିଶ୍ଚିତ ତମେ ଡାକି ନବ ତମ ଶ୍ରୀକ୍ଷେତ୍ର ଯୋଉଠି ମୁଁ ବଢିଛି। ଆଟଲିଷ୍ଟ ଚାକିରିର ଶେଷ ଜୀବନରେ ତମ କରୁଣା, ତମ ଦର୍ଶନ, ତମ ମହାପ୍ରସାଦରୁ ବଞ୍ଚିତ ନ ହୁଏ। ଜଗନ୍ନାଥଙ୍କର ଆଶୀର୍ବାଦ, ଇଣ୍ଟରଭ୍ୟୁରେ ଭଲ ହେଲା, ମୁଁ ନାଲକୋରେ ଆସି ଜଏନ୍ କଲି। ପୁଣି ସିଏମଡି ପୋଷ୍ଟ ବାହାରିଲା, ଭ୍ୟାକେନ୍ସି ହେଲା। ମୁଁ କହିଲି, ପ୍ରଭୁ, ତୁମ ଆଶୀର୍ବାଦ, ସସମ୍ମାନେ ବଞ୍ଚିବାକୁ ଚାହେଁ। ସେଥିରେ ବି ପାଇଲି। ସବୁବେଳେ ମୁଁ ଅନୁଭବ କରିଛି, ଭାବକୁ ନିକଟ, ଅଭାବକୁ ଦୂର। ଯଦି ପୁରା ସମର୍ପଣ କରି ଜଗନ୍ନାଥଙ୍କୁ ଡାକିବେ, ତାହେଲେ ସେ ନିଶ୍ଚିତ କାଳିଆ ଠାକୁର ତାଙ୍କ ହାତ ବଢେଇ କେମିତି କୋଉ ମାଧ୍ୟମରେ କରିବେ, ଆପଣଙ୍କୁ କଷ୍ଟ ଜଣା ପଡିବନି ଏବଂ ସିଏ ହେଲା ପରେ ଆପଣ ଅନୁଭବ କରିବେ, ନାଇଁ, କାଳିଆ ସାଆନ୍ତ ମୋ ସହିତ ଅଛନ୍ତି। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ମୋର ଅନୁଭୂତି, ଅନେକ ଅନୁଭୂତି ଅଛି, ତା ଭିତରେ ଆଉ ଗୋଟେ ଅନୁଭୂତି ହଉଛି, ଏଇ ହୋଲି ବେଳକୁ ଆମେ ସବୁ ଯାଇଥିଲୁ ଗ୍ୟାଙ୍ଗଟକ। ଯିବା ପୂର୍ବରୁ ମନ୍ଦିର ଯାଇଥିଲି, ମନ୍ଦିରରେ ଅବଢା ଖାଇଥିଲି। ଠାକୁରଙ୍କୁ କହିଲି, ପ୍ରଭୁ, ମୋ ପରିବାର ସହିତ ମୁଁ ଯାଉଛି, ଇଏ କୋଭିଡ କହୁଛନ୍ତି, ମୁଁ ତ ଜାଣିନି, ଯାଉଛି ଛୁଟି ଅଛି ବୋଲି, ତେଣୁ ମୁଁ କେମିତି ଠିକ ରୂପେ ମୋ ପରିବାର ସହ ଫେରି ଆସେ। ଗ୍ୟାଙ୍ଗଟକରେ ମୋର କୋଭିଡ ହେଇଛି, ଟେଷ୍ଟ ହେଇନି, ମୁଁ ଜାଣିନି କୋଭିଡ, ଖାସ ଜ୍ୱର ଏମିତି ହଉଥାଏ, ମନରେ ପାପ ଛୁଉଁଥାଏ, କୋଭିଡ ହେଇଗଲା କି? ତାପରେ ମୁଁ କହିଲି, ପ୍ରଭୁ, କେମିତି ଫେରିଯିବି ମୋ ପରିବାର ସହିତ ମୋ ନିଜ ଜାଗାକୁ, ଏତିକି ମତେ ଦୟା କର। ମୁଁ ସେ ଏୟାରପୋର୍ଟରେ ସେମାନେ ଯାହା ଦେଖିଲେ, ମୋର ଟେମ୍ପରେଚର ରହିଲାନି ସେତେବେଳେ। ମୁଁ ଗାଡ଼ିରେ ଆସିଲି, ମୋ ଘରେ ପହଞ୍ଚିଲି। ପହଞ୍ଚିବା ପରଦିନ ମୁଁ ଟେଷ୍ଟ କଲି, ମୋର କୋଭିଡ ପଜିଟିଭ। ମୋର ଏଣ୍ଟାୟାର ପରିବାର କୋଭିଡ ପଜିଟିଭ। ମୁଁ, ମୋର ସହଧର୍ମିଣୀ, ମୋ ପୁଅ, ବୋହୂ ସମସ୍ତେ କୋଭିଡ ପଜିଟିଭ। ମୁଁ କହିଲି, ପ୍ରଭୁ, ଆଣିଲ ତ, କେମିତି ଭଲରେ ଭଲରେ ଆମକୁ ବଞ୍ଚେଇ ଦିଅ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ କୋଭିଡରୁ ମୁକ୍ତ ହେଲୁ। ତେଣୁ ସେ ଯୋଉ ଅନୁଭୂତି, ମୁଁ ଯୋଉ ଗ୍ୟାଙ୍ଗଟକ ଯାଇଥିଲି, ସେଠି ମେଡିକାଲ ଫାସିଲିଟି ଏତେ ଭଲ ନାହିଁ, ଯିବା ଆସିବା ବହୁ କଷ୍ଟ। ଖାଲି ପ୍ରଭୁଙ୍କୁ ଡାକୁଥାଏ, ମୁଁ କେମିତି ଫେରିଯାଏ, ମତେ ଭଲରେ ମୋ ପରିବାର ସହିତ ଫେରେଇ ଦିଅ। ଏମିତି ଅନେକ ଅନୁଭୂତି ଅଛି, ମାନେ ଯାହାକୁ ବର୍ଣ୍ଣନା କଲେ ଦିନ ନାହିଁ ରାତି ନାହିଁ, ଅବିଶ୍ରାନ୍ତ ଭାବରେ ବର୍ଣ୍ଣନା କରିହବ। ତେଣୁ ଜଗନ୍ନାଥ ଜଗତର ନାଥ, ତାଙ୍କ ପାଖରେ ପାତର ଅନ୍ତର ନାହିଁ। ଭାବ ସହିତ ଡାକିବ, ଆତ୍ମସମର୍ପଣ କଲେ ସେ ନିଶ୍ଚିତ ହାତ ବଢେଇ ଦେବେ, ଯୋଉ ଦୂରରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ। ତେଣୁ ଜଗତର ନାଥ କାହାକୁ ପର କରନ୍ତିନି। ଯୋଉ ଠାକୁର ବାହାରକୁ ଆସି ଦେଖା ଦିଅନ୍ତି, ଦର୍ଶନ ଦିଅନ୍ତି ଅନ୍ୟମାନଙ୍କୁ ଭକ୍ତର ଦୁଃଖ ଶୁଣିବା ପାଇଁ, ତେଣୁ ତାଙ୍କ ବିଷୟରେ ଆମେ ବଖାଣିବା କଣ? ଅନେକ କିଛି ଅନୁଭୂତି ଅଛି ଜୀବନରେ। ମୁଁ ଯାହା ବି କିଛି କରିଛି, ଯେତେ କଷ୍ଟ ଆସିଛି, ସବୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି, ଦର୍ଶନ କରିଛି ଏବଂ ମୁଁ ଅଙ୍ଗେ ଲିଭେଇଛି ମୋର ସବୁ ସେ ସବୁ ଦୁଃଖ ଦୁର୍ଦ୍ଦଶା।
ଦୂର ହେଇଛି। ଶାନ୍ତି ହେଉଛି ମନର ବଡ଼ ଜିନିଷ। ଜଗନ୍ନାଥ ମନ୍ଦିରକୁ ଗଲେ ଆପଣ ସବୁ ଭୁଲିଯିବେ, ଯୋଉ ଆତ୍ମତୃପ୍ତି ମିଳେ ସେଇଥିରୁ ଆପଣ ଜାଣିପାରିବେ ଜଗନ୍ନାଥ ମନ୍ଦିରର ତାତ୍ପର୍ଯ୍ୟ, ଜଗନ୍ନାଥଙ୍କର କୃପା। ତେଣୁ ଏଥିରେ ମୁଁ ବିଶେଷ କିଛି କହୁନି। ଜଗତର ଠାକୁର ଜଗନ୍ନାଥ, ତାଙ୍କୁ ଯିଏ ଭାବରେ ଡାକିବ ସିଏ ତା ପଛରେ ସବୁବେଳେ ବିଦ୍ୟମାନ ଏବଂ ତା ପଛରେ ସବୁବେଳେ ରହିଛନ୍ତି। ଏବଂ ମୋ ନିଜ ଅନୁଭୂତି ମୁଁ ସବୁବେଳେ ପାଇଛି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜଗତର ନାଥ ହିସାବରେ ସମସ୍ତଙ୍କ ଉପରେ କୃପା ବର୍ଷା କର, ଯେମିତି କୋଭିଡରୁ ସମସ୍ତେ ମୁକ୍ତ ହୁଅନ୍ତୁ ଏବଂ ପୁଣି ନିଜ ନିଜର କର୍ମମୟ ଜୀବନରେ ସେମାନେ କେମିତି ସାଧାରଣ ହୁଅନ୍ତୁ। ଇଏ ଯୋଉ ପ୍ରୟାସ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଯୋଉ କରିଛନ୍ତି, ଯୋଉମାନେ ୟା ପଛରେ ପ୍ରାଣକର୍ତ୍ତା ଅଛନ୍ତି, ଯୋଉମାନେ ବି ତାଙ୍କୁ ଅନୁପ୍ରାଣିତ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଇଏ ଏକ ନିଆରା ପ୍ରୟାସ, ଯୋଉଠି ଜଗନ୍ନାଥ ମନ୍ଦିରରେ ଦର୍ଶନ ପାଇଁ ଛଡା ହଉନି, ଜଗନ୍ନାଥଙ୍କର ଅନୁଭୂତି, ଜଗନ୍ନାଥଙ୍କର ନାମ ଶୁଣିବା ଦ୍ୱାରା ମନରେ ଅପୁରନ୍ତ ସାଟିସ୍ଫାକ୍ସନ ଆସେ ଏବଂ ଖୁସି ଲାଗେ, ନାଇଁ ମୋ ଠାକୁର ମୋରି ପାଖରେ ଅଛନ୍ତି। ତେଣୁ ପୁଣି କାର୍ଯ୍ୟକର୍ତ୍ତା ଯୋଉମାନେ ଅଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସମସ୍ତଙ୍କୁ କୃପା ବୃଷ୍ଟି କରନ୍ତୁ।
ମୁଁ ଅନୁରୋଧ, ଆମ ଅନୁରୋଧ ରକ୍ଷା କରି କାଲି ବୋର୍ଡ ମିଟିଂ ନାଲକୋର ଥାଇ ମଧ୍ୟ ସିଦ୍ଧାର୍ଥ ପାତ୍ର ଆମ ସହିତ ଯୋଗ ଦେଇଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ଜଗନ୍ନାଥ, ଶ୍ରୀ ମୋ ଅନୁଭୂତିରେ ଶ୍ରୀ ଜଗନ୍ନାଥ ଉପରେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିଲେ। ମୁଁ ଆଉଥରେ ବିଶେଷ କରି ଶ୍ରୀଯୁକ୍ତ ପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏହାପରେ ମୁଁ ଅନୁରୋଧ କରିବି ସମ୍ବାଦ ଗ୍ରୁପର ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କୁ, ସେ ତାଙ୍କର ମୋ ଅନୁଭୂତିର ଶ୍ରୀ ଜଗନ୍ନାଥ ଉପରେ ତାଙ୍କର ଅନୁଭୂତି ବର୍ଣ୍ଣନା କରିବେ। ଶ୍ରୀଯୁକ୍ତ ତନୟା, ଶ୍ରୀମତୀ ତନୟା ପଟ୍ଟନାୟକ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଶ୍ରୀକ୍ଷେତ୍ର ସୂଚନା ପୁରୀର ସମସ୍ତ ସଦସ୍ୟଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଆଜିର ଏହି ଅଭିନବ ୱେବିନାରର ପରିକଳ୍ପନା କରିଥିବାରୁ, ଏବଂ ରାଜେଶ ବାବୁଙ୍କୁ ମୁଁ ବିଶେଷ କୃତଜ୍ଞତା ଜଣାଉଛି ମତେ ନିମନ୍ତ୍ରଣ କରି ଏହାର ଏକ ଅଙ୍ଗ ହେବାର ସୁଯୋଗ ଦେଇଥିବାରୁ। ଆଜି ମୁଁ ଏଇଠି ଏତେ ଜଗନ୍ନାଥ ପ୍ରେମୀଙ୍କ ମାନଙ୍କ ଭିତରେ ଏକାଠି ହୋଇ ଜଗନ୍ନାଥଙ୍କ ସମ୍ପର୍କରେ ନିଜର କିଛି ଅନୁଭୂତି ବାଣ୍ଟୁଛି, ଏଇଟା ମୋର ସୌଭାଗ୍ୟ। ଆଜିର ଆଲୋଚନାର ଶୀର୍ଷକ ଅନୁଭବରେ ଜଗନ୍ନାଥ, ଏଭଳି ଏକ ଆଲୋଚନା ଯାହାର ଆରମ୍ଭ ଅଛି କିନ୍ତୁ ଅନ୍ତ ନାହିଁ। ଏ ଅନୁଭୂତି ଯେତେ ଖୋଜୁଥିବୁ ସେତେ ପାଉଥିବୁ, ଯେତେ ମନେ ପକଉଥିବୁ ସେତେ ମନେ ପଡୁଥିବ। ରାତି ପାହିଯିବ ବା ଜୁମ୍ ମିଟିଂର ସମୟ ସୀମା ଶେଷ ହେଇଯିବ, କିନ୍ତୁ କଥା ସରିବ ନାହିଁ। ଆଜି ଅନେକ ବକ୍ତା ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଆମ ଗହଣରେ ଅଛନ୍ତି ଯାହାଙ୍କୁ ଆମେ ଶୁଣିବା। ସମୟର ସ୍ୱଳ୍ପତା ଯୋଗୁଁ ମୁଁ ସଂକ୍ଷେପରେ କହିବି। କାଳିଆ ସହ ମୋର ଅନୁଭୂତି ଅତ୍ୟନ୍ତ ବ୍ୟକ୍ତିଗତ। ଆଜି ପର୍ଯ୍ୟନ୍ତ ମୁଁ ଅନ୍ତରରୁ ଯାହା ବି ଶ୍ରୀଜୀଉଙ୍କୁ ମାଗିଛି କେବେ ହେଲେ ନିରାଶ ହେଇନାହିଁ। ଯେହେତୁ କେବେ ବି ନିରାଶ ହେଇନାହିଁ, ମୋ ଭିତରେ ଗୋଟେ ଆଶଙ୍କା ରହିଛି ଯେ ଯଦି ବେଶୀ କିଛି ମାଗିବି କାଳେ ମହାପ୍ରଭୁ ଭାବିବେ ମୁଁ ୟା କଥା ଶୁଣୁଛି ବୋଲି ଇଏ କଣ ଅତି ମୁହଁ ବଢା ହୋଇ ଡିମାଣ୍ଡ ପରେ ଡିମାଣ୍ଡ କରି ଚାଲିଛି, କାଳେ ମୋ ଉପରେ ରାଗିଯିବେ କି, ଏହା ଭାବି ବେଶୀ କିଛି ମାଗେ ନାହିଁ। କିନ୍ତୁ ଏତିକି ଜାଣି ମୁଁ ସନ୍ତୁଷ୍ଟ ଯେ ଯେବେ ବି କିଛି ତାଙ୍କୁ ମୁଁ କହିବି ସେ ନିଶ୍ଚୟ ମୋ କଥା ଶୁଣିବେ, ଏତିକି ହିଁ ମୋ ପାଇଁ ଯଥେଷ୍ଟ। ସତ କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ ମୋର ଅନୁଭୂତି କାହା ସହିତ ବାଣ୍ଟି ନାହିଁ ଓ ଆଜି ମଧ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବରେ ବା ବିସ୍ତୃତ ଭାବରେ ବାଣ୍ଟିବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ ଏତିକି କହିବି, ଆଜି ଯେତେବେଳେ ସାରା ବିଶ୍ୱ ଏ ଭୟଙ୍କର କରୋନା ମହାମାରୀ ଯୋଗୁଁ ଆତଙ୍କିତ ଓ ମର୍ମାହତ, ପୃଥିବୀ ସାରା ଦୁଃଖ ଦୁର୍ଦ୍ଦଶା ଖେଳି ଯାଇଛି, ଯେତେବେଳେ ମନେ ହଉଛି ଯେ ଆମେ ହାରି ଯାଉଛୁ, ଆମେ ଆଉ ପାରିବୁ ନାହିଁ, ଗୋଟିଏ ଭାବନା ମତେ ଆଶ୍ୱାସନା ଦିଏ ଯେ ଜଗତର ନାଥଙ୍କ ବିନା ଅନୁମତିରେ ଏଇ ପୃଥିବୀ ପୃଷ୍ଠରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ବିଗତ 1.5 ବର୍ଷ ଭିତରେ ଆମେ ଯାହା କିଛି ଦେଖୁଛୁ, ଯାହା କିଛି ଘଟି ଯାଇଛି ଓ ନିକଟ ଭବିଷ୍ୟତରେ ଯାହା କିଛି ଘଟିବ, ଏସବୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହଉଛି। ମୁଁ ଜାଣିନି ସେ ଆମକୁ କି ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ବା କୋଉ କର୍ମର ଫଳ ଆମେ ଭୋଗୁଛୁ, କିନ୍ତୁ ଏତିକି ମୋର ଦୃଢ ବିଶ୍ୱାସ ଯେ ମହାପ୍ରଭୁ ଯାହା କିଛି ବି କରୁଛନ୍ତି ସମସ୍ତ ସଂସାରର ଭଲ ପାଇଁ କରୁଛନ୍ତି, ଆଉ ସିଏ ତାଙ୍କର ଭକ୍ତମାନଙ୍କର କୌଣସି ଅନର୍ଥ ହବା ପାଇଁ ଦେବେ ନାହିଁ।
ଯାହା ହଉଛି ତାଙ୍କରି ଇଚ୍ଛାରେ ହଉଛି, ଯାହା ଆଗକୁ ହବ ତାଙ୍କରି ହିଁ ଇଚ୍ଛାରେ ହବ। ଏ ବିଶ୍ୱାସ ହିଁ ମତେ ଏଭଳି କଷ୍ଟକର ସମୟରେ ଶକ୍ତି ଓ ସାନ୍ତ୍ୱନା ଦଉଛି। ଜଗନ୍ନାଥଙ୍କର ବିଶ୍ୱବ୍ୟାପୀ କୋଟି କୋଟି ଭକ୍ତଙ୍କର ଗୁହାରି, ଆରାଧନା ଓ ଆସ୍ଥା କେବେ ହେଲେ ବ୍ୟର୍ଥ ଯିବ ନାହିଁ, ନିଷ୍ଫଳ ହବ ନାହିଁ। ଏଇ ପରିସ୍ଥିତିରେ ଯେତେବେଳେ ଆମେ କେବେ କେବେ ଅସହାୟକ ମନେ କରୁଛୁ, ଯେତେବେଳେ ଦୁର୍ବଳ ମନେ ହଉଛି, ମୁଁ ବ୍ୟକ୍ତିଗତ ଭାବରେ ସବୁ କିଛି ଜଗନ୍ନାଥଙ୍କ ଉପରେ ଛାଡି ଦେଇଛି, ଆତ୍ମସମର୍ପଣ କରିଛି ଓ ମୋର ଆନ୍ତରିକ ବିଶ୍ୱାସ ଯେ ସେ ନିଶ୍ଚିତ ଭାବରେ ସବୁ ସମ୍ଭାଳି ନେବେ। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ।
ମୁଁ ତନୟା ମ୍ୟାଡାମଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କର ବହୁତ ବ୍ୟସ୍ତ ସମୟ ଭିତରୁ ଆମକୁ କିଛି ସମୟ ସେୟାର କରିଛନ୍ତି ଏବଂ ମୁଁ ୟାପରେ ଅନୁରୋଧ କରିବି ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀମତୀ ଇରା ମହାନ୍ତି, ମୁଁ ଇରା ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦୁଇପଦ ବକ୍ତବ୍ୟ ରଖିବେ ଏବଂ ତତ୍ସହିତ ଗୋଟିଏ ଜଗନ୍ନାଥଙ୍କ ଭଜନ ତା ପରିବେଷଣ କରିବେ, ଯୋଉଟା କି ଆହୁରି ଆମକୁ ଜଗନ୍ନାଥଙ୍କ ପାଖକୁ ନେଇଯିବ। ମୁଁ ଅନୁରୋଧ କରିବି ଇରା ମ୍ୟାଡାମକୁ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ମତେ ଶୁଣି ପାରୁଛନ୍ତି ସମସ୍ତେ? ମତେ ଶୁଣି ପାରୁଛନ୍ତି ସମସ୍ତେ କି?
ଆଜ୍ଞା।
ନମସ୍କାର, ସବୁ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସବୁ ସାନମାନଙ୍କୁ, ସବୁ ସାଙ୍ଗମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ପୁରୀର ଅଗ୍ରଣୀ ଅନୁଷ୍ଠାନ ଶ୍ରୀ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଆନୁକୂଲ୍ୟରେ ଆଜିର ଯୋଉ ଜାତୀୟ ସ୍ତରର ୱେବିନାର ହଉଛି, ତା ଉପଲକ୍ଷେ ଜଗତର ନାଥ ଶ୍ରୀ ଜଗନ୍ନାଥ, ମା ଶାରଳାଙ୍କୁ ସ୍ମରଣ କରି ମୁଁ ଆପଣମାନଙ୍କର ସମସ୍ତଙ୍କର ସାନ ଭଉଣୀ ଗାୟିକା ଇରା ମହାନ୍ତି କହିବାକୁ ଯାଉଛି ମୋ ଅନୁଭୂତିରେ ମୋ ଜଗନ୍ନାଥଙ୍କ ବିଷୟରେ। ସେଥିପାଇଁ ସମସ୍ତଙ୍କୁ ପ୍ରଣାମ କରି ମୁଁ ମୋର ଜୀବନର କିଛି ଘଟଣା ଆପଣଙ୍କୁ ଜଣାଉଛି, ଯୋଉଥିରେ ମୋର ପ୍ରଭୁଙ୍କ ର ମୋର ଯୋଉ ଭାବର ଆଦାନ ପ୍ରଦାନ ହେଇଥିଲା ଆଉ ପ୍ରଭୁଙ୍କ ପାଖରେ ମୋର ଯୋଉ ଅନୁଭୂତି ଥିଲା, ତାକୁ ମୁଁ ସମସ୍ତଙ୍କ ଆଗରେ କହୁଛି। ଏହା ମୋର ପ୍ରଥମ ଥର ପାଇଁ ଏହା ମୁଁ ସେୟାର କରିବାକୁ ଯାଉଛି ସମସ୍ତଙ୍କ ସହିତ। ସେଥିପାଇଁ ଅନୁଷ୍ଠାନର ସମସ୍ତ ବରିଷ୍ଠ ସବୁ ଗୁରୁଜନ ମାନଙ୍କୁ ଆନ୍ତରିକ ଧନ୍ୟବାଦ ମତେ ଏମିତି କହିବାର ସୁଯୋଗ ଦେଇଥିବାରୁ। ଜୀବନର ଅନେକ ଘାତ ପ୍ରତିଘାତ, ସମୟ ଅସମୟ, ଦୁର୍ଦିନ ସୁଦିନର ସାକ୍ଷୀ, ମୋ ଚଲାବାଟର ସାଥୀ ସେଇ ପରମ ବ୍ରହ୍ମ, ପରମ ବନ୍ଧୁ, ପତିତ ପବନ, ନୀଳାଦ୍ରି ବିହାରୀ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଛୋଟବେଳୁ ମୁଁ ଭାରି ସ୍ୱାଭିମାନୀ ଝିଅଟିଏ। କେହି ନ ଜାଣିଲେ ସେ ହିଁ ଜାଣନ୍ତି ମୋର ଛୋଟବେଳର ସେଇ ବାଚାଳ ମନର ଅନୁଭୂତିକୁ। ଆଜି ବି କହିଲେ ମୋର ବାଷ୍ପରୁଦ୍ଧ ହେଇଯାଏ କଣ୍ଠ।
ଅଛନ୍ତି ସାଙ୍ଗରେ?
ଆପଣ ହ୍ୟାଲୋ, ଆପଣ ମାନଙ୍କୁ ଗପ କିନ୍ତୁ ମତେ ସତ। ପରୀକ୍ଷା ଦେଇ ମୋ ପିଇସି ପୁଅ ଭାଇଙ୍କ ସହିତ ପୁରୀ ଶରଧାବାଲିରେ ହଉଥିବା ବଡ ଭଜନ ସମାରୋହକୁ ଯାଇଥାଏ ଗୀତ ଗାଇବା ପାଇଁ। ସେ ଷ୍ଟେଜରେ ଗାଇବା ପାଇଁ ମୁଁ ନିମନ୍ତ୍ରିତ ନଥିଲି, କିନ୍ତୁ ଭାଇ କହିଲେ, ମୋର ସବୁ ସାଙ୍ଗମାନେ ଅଛନ୍ତି, ତୁ ବି ଗାଇବୁ ଚାଲ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଫ୍ରକ୍ ଟେ ପିନ୍ଧି ବାହାରି ପଡିଥିଲି। ଏତେ ବଡ ଷ୍ଟେଜରେ ଗାଇବାକୁ ଗୀତ, ଏହା ଗୋଟେ ସୌଭାଗ୍ୟର କଥା। କିନ୍ତୁ ସେଠି ଯାଇ ଜାଣିଲି, ସେଠି ଭାଇଙ୍କର ସାଙ୍ଗମାନେ କେହି ନଥିଲେ, ଜଣେ ଥିଲେ ସାଉଣ୍ଡ ଯିଏ ପରିଚାଳନା କରୁଥିଲେ, ସେଇ ସାଉଣ୍ଡ ଅପରେଟର ଭାଇ ଜଣକ ଥିଲେ। ସେ ମତେ ଦେଖି ସାଉଣ୍ଡ ଥିବା ସାଇଡର ଚେୟାରରେ ମତେ ବସେଇଦେଲେ। ମୋର କିନ୍ତୁ ଭାରି ଜୋରେ ଇଚ୍ଛା ଥିଲା ଷ୍ଟେଜ ସାମ୍ନାରେ ବସିଥିବା ବଡ ବଡ ଯୋଉ ମାନ୍ୟଗଣ୍ୟ କଳାକାର ମାନେ ଥିଲେ ସବୁ ସାମ୍ନାରେ ଗୀତ ଗାଇବା ପାଇଁ, ମୁଁ ତାଙ୍କ ସହିତ ବସିବା ପାଇଁ ଚାହୁଁଥିଲି। କାରଣ ମୁଁ ସିନା ଭାଇଙ୍କ ମୁହଁ ଟାଣରେ ଯାଇଥିଲି ଗୀତ ଗାଇବା ପାଇଁ, କିନ୍ତୁ ନିମନ୍ତ୍ରିତ ନଥିଲି କି ଏତେ ବଡ ପରିଚିତି ମୁଁ ପାଇନଥିଲି ଗାୟିକା ଭାବେ। ସେଦିନ ସେ ଷ୍ଟେଜରେ ଗାଇବାକୁ ହେଲେ ମୁଁ ପ୍ରସିଦ୍ଧି ଲାଭ କରିବାର ଥିଲା। ମୁଁ ତ କେବଳ ଚାଇଲ୍ଡ, ସାମ୍ନାରେ ପଡିଲେ ସେ ଡାକିବ। ମୋର ଭାରି ଇଚ୍ଛା ଥିଲା ସାମ୍ନାରେ ବସିବା, କିନ୍ତୁ ଦୁର୍ଭାଗ୍ୟବଶତଃ ମତେ ସାମ୍ନାରେ ସିଟ୍ ମିଳିନଥିଲା। ସେଇ ଷ୍ଟେଜରେ ବହୁତ ବଡ ବଡ singers, music directors, instrument players ସମସ୍ତେ ଥିଲେ। ସ୍ୱର୍ଗତ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ଅଙ୍କଲ ଥିଲେ, ପ୍ରଫୁଲ୍ଲ କର ଅଙ୍କଲ ଥିଲେ, ସେତେବେଳର ପ୍ରସିଦ୍ଧ ଗାୟିକା, ସୁପରହିଟ୍ ଭଜନ ଆଲବମ ଗାୟିକା ସବୁ ଥିଲେ, ବନଲକ୍ଷ୍ମୀ କାନୁନଗୋ ମ୍ୟାଡାମ ଥିଲେ, ନନ୍ଦିତା ଭଞ୍ଜ ମ୍ୟାଡାମ ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ମୁଁ ବାକି ଛାର ସିଙ୍ଗର, ତଥାପି ମୋ ଭାଇଙ୍କ ପଠେଇଥିବା ଚିରକୁଟରେ ମୋ ନାଁଟିକୁ ଆନାଉନ୍ସର ମୁହଁରେ କରିଥିଲି। ମାଇକ୍ରୋଫୋନରେ ମୋ ନାଁ ଶୁଣି ମୁଁ ଟିକେ ସଜାଡି ହେଇ ପଡିଥିଲି, ଏଇ ବୋଧେ ମୋ ପାଳି ଆସିଯିବ ଭାବିଲି। କିନ୍ତୁ ରାତି 8ଟା ଗଲା, 9ଟା ଗଲା, 10ଟା ଗଲା, 11ଟା ଗଲା, 12ଟା ଗଲା, ମୋ ପାଳି ପଡିଲା ନାହିଁ। ଗୀତ ଗାଇବି ବୋଲି ଦିନ ଯାକ ବହୁତ ରିଆଜ କରିଛି, ଟିକେ ବି ରେଷ୍ଟ ନେଇନି। ନିଦ ଜୋରରେ ଆସିଲାଣି, ଛୋଟବେଳ ସମୟ, ସେତେବେଳକୁ ରାତି 1ଟା ଯାଇ 2ଟା ବାଜିଲାଣି। ମୋର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯିବାକୁ ବସିଥିଲା। ମନରେ ଭାରି ରାଗ ଆଉ ଭାରି ଭାରି ଦୁଃଖ ଆସୁଥାଏ, କେହି ଗୋଟେ ମତେ ଗାଇବାକୁ ଡାକୁନାହାନ୍ତି, ଆଜି କଣ ମୋର ସମୟ ଆସିବନି? ସେତେବେଳେ ପୁରୀର ଭଜନ ସମାରୋହ ମାନେ ରାତି ପାଇଯାଉଥିଲା। କେଜାଣି ହଠାତ୍ ମୋ ନାଁଟା ଆନାଉନ୍ସ ହେଲା। ନିଦ ମାଳମାଳ ଆଖିରେ ମୁଁ ଷ୍ଟେଜର ପଛପଟ ସିଡି ଦେଇ ଷ୍ଟେଜକୁ ଗଲି। ରାତି ବହୁତ ହେଇସାରିଥିଲା। ଷ୍ଟେଜ ଉପରକୁ ଗଲା ବେଳକୁ ମୁଁ ଦେଖିଲି ଯେ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ମାନେ ତାଙ୍କର ଇନଷ୍ଟ୍ରୁମେଣ୍ଟ ସବୁ ବାନ୍ଧୁଥିଲେ, ମାନେ ପ୍ୟାକ୍ କରିବା ଆରମ୍ଭ କରିଥିଲେ। ତବଲାରେ ଯିଏ ଥିଲେ ସେ ଆଜି ନାହାନ୍ତି, ସ୍ୱର୍ଗତ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ସାର୍। ମତେ ଦେଖି ତବଲା ପ୍ୟାକ୍ କରୁ କରୁ ସମସ୍ତଙ୍କୁ କହିଲେ, ଏ ସାନ ଝିଅଟି ଆସିଛି, ଟିକେ ବଜେଇଦବ ମ ସମସ୍ତେ। କିନ୍ତୁ ତାଙ୍କ କଥା ଶୁଣି ସମସ୍ତେ ଚିଡଚିଡି ହେଇ ସବୁ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ମାନେ କହିଥିଲେ, ଏ ଭାଇ ଆଉ ବଜେଇ ହବନି। ପ୍ରକୃତରେ କାହାର କିଛି ଦୋଷ ନାହିଁ। ସନ୍ଧ୍ୟା 7ଟାରୁ 3ଟା, ରାତି 3ଟା ଯାଏଁ ବଜେଇ ବଜେଇ ସମସ୍ତଙ୍କର ଧୈର୍ଯ୍ୟ ଆଉ ନଥିଲା ମୋ ପାଇଁ ଦୟା କି ଧର୍ମ ଦେଖିବା ପାଇଁ। କିନ୍ତୁ ହଠାତ୍ ମୋ ନଜର ଅଡିଏନ୍ସ ଉପରେ ପଡିଲା। ଦେଖିଲି ଗୋଟେ କି ଦିଟା ଲୋକ ଅଡିଏନ୍ସରେ ଅଛନ୍ତି। ନିଜର ଏତେ ଯୋଉ ସବୁ ବଡ ବଡ ଷ୍ଟାର ସିଙ୍ଗର୍ସ ମାନେ ଥିଲେ, ସେମାନଙ୍କୁ ଶୁଣିଲା ପରେ ମୋ ଭଳିଆ ଗୋଟେ ଛୋଟ ସିଙ୍ଗରକୁ ଶୁଣିବା ପାଇଁ କାହାର ବା ଧୈର୍ଯ୍ୟ ଥିବ ଏତେ ରାତି ଯାଏଁ? ମନଟା ଭାରି ମରିଗଲା, ସ୍ୱାଭିମାନକୁ ଭାରି ଧକ୍କା ଆସିଲା। ରାଧାକାନ୍ତ ନନ୍ଦ ସାର୍ ମୋ ଆଡକୁ ହେଲ୍ପଲେସଲି ଅନେଇଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ନାଇଁ ନାଇଁ, ମୁଁ ଗାଇବିନି, ଥାଉ କହି ମୁଁ ଏକ ଲୟରେ ତଳକୁ ଚାଲି ଆସିଲି। ଲଜ୍ଜା, କ୍ରୋଧ, ଦୁଃଖ, ଅପମାନରେ ମୋ ସାରା ଶରୀର କମ୍ପୁଥାଏ। ଦିନ ଭାଇଙ୍କ ସହିତ ଆସିଲି ବାବାଙ୍କର ମାମୁଁ ଘର, ମାନେ ମୋ ଅଜାଙ୍କ ଘରକୁ। ମୋ ପିଇସିଙ୍କ ପାଖରେ ଆସି କାନ୍ଦି କାନ୍ଦି ଶୋଇପଡିଲି। କାନ୍ଦୁ କାନ୍ଦୁ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିନି। ତା ପରଦିନ ମୋ ପିଇସି ନାନୀ ସନ୍ଧ୍ୟାବେଳେ ମତେ ଆଡପ ମଣ୍ଡପରେ ଥିବା ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ମତେ ନେଇକି ଗଲେ। ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲାଇନ ହେଇ ଠିଆ ହବାକୁ ପଡୁଥିଲା। ଗୋଟେ ଲାଇନରେ ଯାଇ ନିଜ ପାଳି ଆସିଲା ବେଳକୁ ଜଗନ୍ନାଥଙ୍କୁ ଦର୍ଶନ କରି ଲୋକ ଫେରି ଆସୁଥିଲେ। ମୋ ପାଳି ଯେତେବେଳେ ପଡିଲା, ମୁଁ ବି ସେତେବେଳେ ଶ୍ରୀଜୀଉଙ୍କ ସାମ୍ନାରେ ଯାଇ ଠିଆ ହେଲି। କେଜାଣି କୋଉଠି କୋଉ ସବୁ ଥିଲା, ଶ୍ରୀଜୀଉଙ୍କୁ ଦେଖି ଅଜାଡି ହେଇ ପଡିଲା। ମୋ ଆଖିର ଲୁହ ଦେଇ ମୁଁ ଚକ ଆଖିଙ୍କୁ ଦେଖି ଅଭିମାନରେ କହିଲି, ପ୍ରଭୁ, ମୁଁ ଫେରି ଯାଉଛି ତୁମ ଦ୍ୱାରରୁ, ମତେ ତମ ଗୀତ ଟିକେ ଗାଇବାକୁ ସୁଯୋଗ ଦେଲନି ସାନ୍ତେ। ଅପମାନିତ ହେଇ ମୁଁ ସେଦିନ ଫେରି ଆସିଲି। ଯୋଉଦିନ ତମେ ମୋ ମାନ ରଖିକି ମତେ ଡାକିବ, ସେଇଦିନ ମୁଁ ଆସିବି ତମ ଦୁଆରକୁ ଗୀତ ଗାଇବା ପାଇଁ। ମନେ ହଉଥିଲା ମୋ ଆଖିର ଟୋପାରେ ପ୍ରଭୁଙ୍କ ଆଖିରେ ବି ଲୁହ ଝରୁଛି। କେଜାଣି ବୋଧେ ମୋ ଆଖିରେ ଏତେ ଲୁହ ଢଳଢଳ ହେଇକି ଥିଲା, ମତେ ଲାଗୁଥିଲା ସତିକି ପ୍ରଭୁ କାନ୍ଦୁଛନ୍ତି। ତାପର ଦିନ ଭୁବନେଶ୍ୱର ଫେରି ଆସିଲି। ଫେରିବାର ଠିକ 3 ମାସ ପରେ ମୁଁ ଗୋଟେ ଅର୍କେଷ୍ଟ୍ରାରେ ଯୋଗ ଦେଲି। ଅର୍କେଷ୍ଟ୍ରାରେ ଗାଇବିନି ବୋଲି ଦିନେ ଆମ ଘରେ ଗଣ୍ଡଗୋଳ ହେଇ ମୋର ଗୀତ ବନ୍ଦ କରିଦିଆଯାଇଥିଲା। କିନ୍ତୁ ସେଦିନର ସେଇ ପୁରୀ ଫେରନ୍ତା ପରେ ମତେ ଅର୍କେଷ୍ଟ୍ରାରେ ଗାଇବାର ସ୍ୱୀକୃତି ମିଳିଥିଲା। ଅର୍କେଷ୍ଟ୍ରା ଗାଇବାର ଠିକ 4-6 ମାସ ପରେ ହଠାତ୍ ମତେ ଫିଲ୍ମରେ ଗାଇବାର ସୁଯୋଗ ଷ୍ଟେଜରୁ ଦେଖିକି ସ୍ୱରୂପ ନାୟକ ଅଙ୍କଲ ଦେଇଥିଲେ। ତାପରେ ଆଗକୁ ଆଗକୁ ମୁଁ ବଢି ଚାଲିଲି। ଇତିମଧ୍ୟରେ 5-6 ବର୍ଷ ବିତି ଯାଇଥିଲା। ରଥଯାତ୍ରାର ପୁଣି ସମୟ ହେଇଯାଇଥିଲା। ହଠାତ୍ ପୁରୀର ଫେମସ ମ୍ୟୁଜିକ ଡିରେକ୍ଟର, ଆମ ଓଡିଶାର ମ୍ୟୁଜିକ ଡିରେକ୍ଟର ଶ୍ରୀ ମଳୟ ମିଶ୍ର ସାର୍ ମତେ ସେମ୍ ଷ୍ଟେଜ ପାଇଁ କହିଲେ, ତୁ ହେରା ପଞ୍ଚମୀ ଉପଲକ୍ଷେ ଯିବୁ କି ଗୀତ ଗାଇବା ପାଇଁ? ମୋ ମନ ଦୁଃଖରେ ତାଙ୍କୁ ସବୁ କଥା କହିଥିଲି। ସେ ସବୁ ଶୁଣିଲେ ଆଉ ଜୋରରେ ହସିଲେ, କହିଲେ, ଆରେ ପାଗେଳି, ତତେ କଣ ଜଗନ୍ନାଥ ଓହ୍ଲେଇ ଆସିବେ ଡାକିବା ପାଇଁ? କାଇଁ ଭାବୁନୁ ଯେ ତାଙ୍କ ଇଚ୍ଛାରେ ତାଙ୍କ ଡାକରା ଆଜି ତୋ ପାଖକୁ ଆସିଛି ବୋଲି? ତୁ କହୁଥିଲୁ ନା ସେ ଡାକିଲେ ତୁ ଫେରିବୁ ବୋଲି, ଏତେ ବର୍ଷ ହେଲା ଡାକରା ନଥିଲା, ଆଜି ତାଙ୍କ ଆଶୀର୍ବାଦ ତୋ ଉପରେ ପଡିଛି ବୋଲି ଭାବୁନୁ କାହିଁକି? ସତରେ ମୁଁ ବି ଭାବିଲି ଶ୍ରୀଜୀଉଙ୍କ ଡୋର ବୋଧେ ମୋ ପାଇଁ ଲାଗିଛି। ସେଦିନ ଷ୍ଟେଜରେ ପ୍ରଭୁଙ୍କୁ ଦର୍ଶନ କରି ମନ ଭରି ଗୀତ ଗାଇଥିଲି। ଆଉ ଆପଣମାନେ ମତେ ସମ୍ମାନର ସହିତ ପୁରସ୍କୃତ କରିଥିଲେ। ଯୋଉ ଷ୍ଟେଜରୁ ଅପମାନ ପାଇ ମୁଁ ଫେରିଥିଲି, ସେଇ ଷ୍ଟେଜକୁ ମୋର ମାନ ସମ୍ମାନ ରକ୍ଷା କରି ପ୍ରଭୁ ମତେ ଫେରେଇ ନେଇଥିଲେ। ମୋ ଦୁଃଖ ସେଦିନର ପ୍ରଭୁ ଶୁଣିଥିଲେ। ମୋ ଅଜାଣତରେ ମୋ ଜୀବନରେ ଚମତ୍କାର କରି ମତେ ସାରା ଓଡିଶାରେ ପରିଚୟ ଦେଇ ସେମ୍ ଷ୍ଟେଜକୁ ପୁଣି ଥରେ ନିମନ୍ତ୍ରଣ କରିଥିଲେ, ପୁଣି ଥରେ ଡାକିଥିଲେ, ହାତ ଧରି ଭିଡି ନେଇଥିଲେ ଗାଇବା ପାଇଁ। ମୋ ଚଲାପଥର ସାକ୍ଷୀ ଆଉ ସାଥୀ କେବଳ ସେଇ ପରମବ୍ରହ୍ମ ନୁହଁ ତ ଆଉ କିଏ? ତାଙ୍କରି ଆଶୀର୍ବାଦରୁ ଆଜି ଏଇ ନ୍ୟାସନାଲ ୱେବିନାରରେ ମୁଁ ମୋର ଅନୁଭୂତି ଆପଣମାନଙ୍କ ସାମ୍ନାରେ ଜଣେଇ ପାରିଛି। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରଣାମ କରୁଛି, ଭୂମିଷ୍ଠ ପ୍ରଣାମ କରୁଛି। ଏଇଠି ଥାଇ ସମସ୍ତଙ୍କୁ, ବଡମାନଙ୍କୁ ଧନ୍ୟବାଦ ଦଉଛି, ମତେ ଆପଣମାନେ ସୁଯୋଗ ଦେଇଛନ୍ତି ଏତିକି ମୋର ଅନୁଭୂତି କହିବା ପାଇଁ। ଖାଲି ଭଗବାନଙ୍କୁ ଡାକୁଛି, ଆମକୁ ଏଇ ବିପଦରୁ, କୋଭିଡ ର ମାନେ ଜାଲରୁ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ।
ମୁଁ ଅନୁରୋଧ କରୁଛି ଇରା ମ୍ୟାଡାମକୁ ଯେ ଗୋଟିଏ ଭଜନ, ପଦେ ଭଜନ, ଜଗନ୍ନାଥଙ୍କ ଉପରେ ସବୁଠୁ ଭଲ ଭଜନ ଇରା ମ୍ୟାଡାମଙ୍କର, ସେ ଗାଇବା ପାଇଁକା ମୁଁ ଅନୁରୋଧ କରୁଛି।
ମୁଁ ଗାଇବା ପାଇଁ ଚେଷ୍ଟା କରୁଛି।
ଗୋଟେ ପଦ ବୋଲି ଦିଅନ୍ତୁ, କିଛି ବଡ ବଡ ଦରକାର ନାହିଁ। ଆପଣ ପୁରୀ ଝିଅ, ପୁରୀ ଭାଣିଜୀ, ପୁରୀ ଜଗନ୍ନାଥଙ୍କର ଲୋକ ଆପଣ, ଗୋଟେ ପଦ ବୋଲି ଦେଲେ ଜଗନ୍ନାଥ ଶୁଣିବେ ଆଜି।
ଆଜ୍ଞା। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରାହ ନାଶିଲ ଆପଣ, ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲା ହେ ତାରଣ। ମୋ ପାଇଁ କି, ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଏହାପରେ ଆମର ଅନୁରୋଧ କରିବି ଶ୍ରୀଯୁକ୍ତ ଶ୍ୟାମା ପ୍ରସାଦ ମିଶ୍ରଙ୍କୁ, ଡିଜିଏମ୍ ଓଡ଼ିଶା ଟେଲିଭିଜନ ନେଟୱାର୍କ। ତାଙ୍କୁ ଅନୁରୋଧ କରିବି, ଶ୍ୟାମା ପ୍ରସାଦ ମିଶ୍ର ତା ସିଏ ତାଙ୍କର ଅନୁଭୂତି ଆମ ସହିତ ବର୍ଣ୍ଣନା କରିବେ। ସେ ଶ୍ରୀଯୁକ୍ତ ଶ୍ୟାମା ପ୍ରସାଦ ମିଶ୍ର ମହୋଦୟ।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ସୂଚନାର ପରିବାରର ସମସ୍ତ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍ତି, ମୁଁ ମୂଳରୁ କାର୍ଯ୍ୟକ୍ରମଟିକୁ ଶୁଣୁଛି। ମୋର ବଡ଼ ଭାଇ ବଦ୍ରି ଭାଇନାଙ୍କୁ ପ୍ରଣାମ। ରାଜେଶ ବାବୁ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଆପଣ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍ତି। ଯେଉଁମାନେ ଆଜି ଭାଗ ନେଇଛନ୍ତି, ଏଇଟା ତ ଗୋଟେ ଭକ୍ତ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଭକ୍ତ ମିଳନରେ ଯେଉଁମାନେ ଭାଗ ନେଇଛନ୍ତି ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଯେତେବେଳେ ଏଇଭଳିଆ ଯୋଉ କାର୍ଯ୍ୟକ୍ରମଟି ଆପଣ କରୁଛନ୍ତି, କିଛି ଦିନ ତଳେ ଯେମିତି ବଦ୍ରି ଭାଇନା କହୁଥିଲେ, ମାନେ ଯେତେବେଳେ ନିଜର ପ୍ରିୟଜନଙ୍କୁ ଆମେ ହରେଇ ଚାଲିଥିଲୁ, ଦୁଃଖରେ ପୁରା ମନ ଭାଙ୍ଗି ଯାଉଥିଲା, ସେଇ ସମୟରେ ଆମେ ଚିନ୍ତା କଲୁ ଯେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ନିହାତି ପକ୍ଷେ ଆମେ କରିବା ଉଚିତ, ଯାହାଦ୍ୱାରା କି ମନରେ ଟିକେ ଶାନ୍ତି ମିଳିବ। ଏବଂ ଆମେ ଦୁଇ ଚାରୋଟି ଏଭଳିଆ କାର୍ଯ୍ୟକ୍ରମ କରିସାରିଲୁଣୁ। ଆଜି ରାଜେଶ ବାବୁ ମଧ୍ୟ ଶ୍ରୀକ୍ଷେତ୍ର ସୂଚନା ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରିଛନ୍ତି। ଏତେ ସମୟ ଧରି ଆମେ ଏ କାର୍ଯ୍ୟକ୍ରମଟିକୁ ଶୁଣୁଛୁ ଏବଂ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି ଏଥିରେ, ଏବଂ ସେଥିରୁ ଜଣାପଡୁଛି ସେ ଜଗନ୍ନାଥଙ୍କ ପ୍ରତି ଆମର ଯୋଉ ଭକ୍ତି, ସେ ନିଶ୍ଚିତ ଭାବରେ ଏଇ ଯୋଉ ମହାମାରୀ ଯୋଉ ଆମ ସମସ୍ତଙ୍କୁ ଦୂରେଇ ଦେଇପାରିବ। ମୁଁ ମୋର ଅନୁଭୂତି ତ କେବେ ହେଲେ ଛୋଟ ନୁହଁ, ଅନୁଭୂତି କହିଲେ ସିଏ ମଧ୍ୟ ବହୁତ ବଡ ହେଇଥାଏ। ମୋର ଏମିତି ଗୋଟେ ଅନୁଭୂତି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। 2011 ମସିହା ଅଗଷ୍ଟ ମାସରେ ଆମର ଚ୍ୟାନେଲ ତରଫରୁ କଣ୍ଟେଣ୍ଟ ଆଉ ସେଲ୍ସ ମିଟ୍ ପାଇଁ ଆମକୁ ବିଭିନ୍ନ ଇଣ୍ଟରନ୍ୟାସନାଲ ଟୁର୍ ଆମେ କରିଥାଉ ଗୋଟେ ବର୍ଷ 2 ବର୍ଷରେ ଥରେ ଥରେ। ଏବଂ ସେହିପରି ଚୀନ ମଧ୍ୟ ଆମେ ଯାଇଥିଲୁ 2011 ମସିହାରେ। ଏବେ ଚୀନ ସହିତ ସମ୍ପର୍କ ଆମର ବିଶେଷ ଭାବରେ ଭଲ ନାହିଁ ଭାରତର, କିନ୍ତୁ ସେ ସମୟରେ ବହୁତ ଭଲ ସମ୍ପର୍କ ଥିଲା। ତେଣୁ ଚୀନ ଯିବାକୁ ମଧ୍ୟ ପରମିଶନ ମିଳୁଥିଲା। ସେ ସମୟରେ ଆମେ ଯାଇଥିଲୁ ଚୀନ ଅଗଷ୍ଟ ମାସରେ ଏବଂ ସେ ସମୟରେ ଯେତେବେଳେ 5 ତାରିଖ ଦିନ, ଅଗଷ୍ଟ 5 ତାରିଖ ଦିନ ମୋର ମନେ ଅଛି, ଯେବେ କାଲକାଟାର ସିକ୍ୟୁରିଟି ଚେକ୍ ସରିଥିଲା ଆମର, ମୋର ଫାଦର, ଆମେ ନନା ବୋଲି କହୁ ବ୍ରାହ୍ମଣ ଘରେ, ଆମର ପୁରୀରେ ନନା ବୋଲି କହୁ, ମୋର ପୁରୀ ପିଲା ମୁଁ, ତେଣୁ ତରୁଣ କୁମାର ମିଶ୍ର ମୋର ନନାଙ୍କ ନାଁ। ଯେଉଁମାନେ ଅଛନ୍ତି ପୁରୀରେ ସେମାନେ ତାଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଜାଣିଛନ୍ତି। ହଠାତ୍ କରି ମୋ ପାଖକୁ ଫୋନ ଆସିଲା, ମୋର ବଡ ଭଉଣୀ ବିନତୀ ମତେ ଫୋନ କରି କହିଲେ ଏବଂ ମୋର ମିସେସ୍ ମଧ୍ୟ ମତେ ସ୍ୱାଗତିକା ଫୋନ କରି କହିଲେ ତାଙ୍କର ବହୁତ ମାନେ କଥା କହିପାରୁନାହାନ୍ତି ସେ। ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କଲି ଟେଲିଫୋନରେ, ବଟ୍ ଖନେଇ ଖନେଇ କଥା କହୁଥିଲେ। ହୁଏତ ସେ ଗୋଟେ ପ୍ଲେନ୍ କ୍ରାଶର ଗୋଟେ ନ୍ୟୁଜ ଦେଖି ଦେଇଥିଲେ, ସୋ that ସେ ତାଙ୍କୁ ଗୋଟେ ହର୍ଟ ହେଇଥିଲା ଏବଂ ତାପରେ ସେ କଥା କହିବାଟା ତାଙ୍କର ଠିକ କରି ହେଲାନି ଏବଂ ମୋ ମିସେସ୍ ତାଙ୍କୁ ନେଇ ହସ୍ପିଟାଲ କଲେ ଏବଂ ମୋର ବଡ ଭଉଣୀ ମଧ୍ୟ ଜଏନ୍ କଲେ ଏବଂ କୌଣସି ମତେ ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା ଯେ ବ୍ରେନରେ ମାଇଲ୍ଡ ଷ୍ଟ୍ରୋକ୍ ହେଇଛି। ତ ସେଇ ଯୋଉ କଷ୍ଟ ଭିତରେ ମତେ ଫେରି ଆସିବାକୁ ଇଚ୍ଛା ହଉଥାଏ, କିନ୍ତୁ ସିକ୍ୟୁରିଟି ଚେକ୍ ଚାଲିଥିଲା, ସରିଯାଇଥାଏ, ତେଣୁ ତା ଭିତରୁ ବାହାରିବାର ଉପାୟ ନାହିଁ। ଗୋଟେ ଗ୍ରୁପ ମଧ୍ୟ ଆମେ ଯାଇଛୁ, ତା ଭିତରେ ବହୁତ ଦୁଃଖ ଲାଗିଲା ମତେ ଏବଂ ମୁଁ ଜଗନ୍ନାଥଙ୍କୁ ଏବଂ ବାବାଙ୍କୁ ପ୍ରଣାମ କଲି ଏବଂ ବହୁତ କଷ୍ଟରେ ଦୁଃଖରେ ଡାକୁଥିଲି ଯେ କେମିତି ସେ ସୁସ୍ଥ ହେଇଯାଆନ୍ତୁ। ତାପରେ ପରେ ମତେ ମୋର ବଡ ଭଉଣୀ ବିନତୀ କହିଲେ ଯେ ନାଇଁ, ତୁ ବ୍ୟସ୍ତ ହନା, ତୁ ଯା, ମୁଁ ଅଛି, ଆମେ ସମସ୍ତେ ଅଛୁ, ଆମେ କେୟାର ନବୁ। ତ ଆମେ ଚାଲିଗଲୁ ଚୀନ ଏବଂ ଗଲା ପରେ 2-3 ଦିନ ପର୍ଯ୍ୟନ୍ତ ବହୁତ କଷ୍ଟରେ ଥାଏ, କାରଣ ବିଶେଷ କମ୍ୟୁନିକେସନର ସୁବିଧା ନଥିଲା, ଟେଲିଫୋନ ମଧ୍ୟ ପାଇପାରୁନଥିଲି, କେବଳ ମୋର ସିନିୟର ଜଣେ ଯାଇଥାନ୍ତି। ସେ ସମୟରେ ରତିକାନ୍ତ ଶତପଥୀ ଥାନ୍ତି ଆମ ସିନିୟର, ସିଏ ମଧ୍ୟ ମୋ ଟୁରରେ ଥାନ୍ତି, ତ ତାଙ୍କ ଟେଲିଫୋନ ଥ୍ରୁରେ ମୁଁ କିଛି କଥା ହେଇପାରୁଥାଏ। ତ ଧୀରେ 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 କି କୌଣସି ମତେ ସିଏ ଚିକିତ୍ସାରେ ରହିଲେ, ମୋର ପିଇସାଙ୍କ ପାଖରେ, ଡକ୍ଟର ସିଏ ଆନନ୍ଦ ତ୍ରିପାଠୀ, ତାଙ୍କ ପାଖରେ ଟ୍ରିଟମେଣ୍ଟରେ ରହିଲେ ଏବଂ ଧୀରେ ଧୀରେ ସୁସ୍ଥ ହଉଛନ୍ତି ବୋଲି ମୁଁ ଖବର ପାଇଲି। କିନ୍ତୁ ସେଇ ଯୋଉ ଟୁରଟା ଥିଲା, 7 ଦିନର ଟୁରଟା ଥିଲା, ସେଟା ମୋ ପାଇଁ ଜମାରୁ ଭଲ ନଥିଲା ଟୁରଟା, କାରଣ ମୁଁ କୌଣସି ମତେ ଏନ୍ଜୟ କରିପାରିନଥିଲି ସେଠି। କୌଣସି ସମସ୍ତେ କଲିଗ ମାନେ ବୁଲାବୁଲି କରୁଥିଲେ ଏବଂ ଆନନ୍ଦରେ ଚାରିଆଡେ ବୁଲୁଥିଲେ। ମିଟିଂ ମଧ୍ୟ ହେଲା। ମିଟିଂ ଆଟେଣ୍ଡ କଲା ପରେ ମୋର ଆଉ କୌଣସି ମନ ଲାଗୁନଥିଲା, କାରଣ ମୋ ନନାଙ୍କ ଦେହ ଭଲ ନଥାଏ। ଏଇପରି ଭାବରେ ଆମର ଫେରିବାର ସମୟ ଆସିଲା ଏବଂ 9 ତାରିଖ ଦିନ, ଅଗଷ୍ଟ 9 ତାରିଖ 2011ରେ ଆମେ ଫେରିଲୁ। ଯୋଉ ଝଡ଼ ବର୍ଷା ପ୍ରବଳ ହଉଥାଏ ଏବଂ ତାଙ୍କର ଷ୍ଟେଟର ଯୋଉ ଏୟାରପୋର୍ଟ, ଯୋଉଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆସିବା ପୂର୍ବରୁ ଆଉ ଗୋଟେ ଏୟାରପୋର୍ଟରେ ଆମେ ଥାଉ, ସେଠି ଜାଗାରେ ଆମେ ବହୁତ ସମୟ ବସିଲା ପରେ ବର୍ଷା କମିଲା। ତାପରେ ଆମେ ଗୋଟେ ଫ୍ଲାଇଟରେ ବସିଲୁ, ତାଙ୍କର ଲୋକାଲ ଫ୍ଲାଇଟ ଯୋଉଟା, ବହୁତ ଖରାପ ପରିସ୍ଥିତି ସେ ସମୟରେ ମୋର ଅଭିଜ୍ଞତା। ଏବଂ ଆମେ ବସିଲା ପରେ ସେ ପ୍ଲେନଟି ଟେକଅପ୍ ନେବା ପୂର୍ବରୁ ସିଏ ଯାଇ ରନୱେ ଉପରେ ରହିଗଲା ଏବଂ ଏତେ ସାଉଣ୍ଡ ହଉଥିଲା ସେଇଟା, ଧର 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 କି ସାଉଣ୍ଡ ହଉଥିଲା। ମୁଁ ପୁଣି ହାତ ଟେକିଦେଲି ଜଗନ୍ନାଥଙ୍କୁ, କହିଲି ପ୍ରଭୁ ରକ୍ଷା କରନ୍ତୁ, ଆମେ ବୋଧେ ଆଉ ପହଞ୍ଚି ପାରିବୁନି, ଆଉ ଭାରତରେ ଆଉ ପହଞ୍ଚି ପାରିବୁନି, ଦେଖିପାରିବୁନି। ତାପରେ କଣ ମାନେ ବିଶ୍ୱାସ କରିବେନି ଆପଣ, ଉପରୁ ପାଣିର ଛିଟା ପଡିଲା। ମାନେ ମତେ ଲାଗିଲା ବୋଧେ ଏସି ରୁ ପଡୁଛି କି କୋଉଠି ପଡୁଛି, ପାଣି ଛିଟା ପଡିଲା। ଜଣେ ଜଣେ କଲିଗଙ୍କର ସିଟ୍ ମଧ୍ୟ ବାହାରିଗଲା। ମାନେ ଏଇ ଅବସ୍ଥା ଲୋକାଲ ଫ୍ଲାଇଟର ତାଙ୍କର ସେପଟେ ଥିଲା। ତ କୌଣସି ମତେ ଭଗବାନଙ୍କୁ ଡାକିକି ଟେକ୍ ଅଫ୍ ଯେତେବେଳେ ନେଲା, ସେ ସମୟରେ ମଧ୍ୟ ଅଦ୍ଭୁତ ଟେକ୍ ଅଫ୍ ନେଲା, ମାନେ ଝୁଲି ଝୁଲିକିରି ପ୍ଲେନଟି ଗଲା। ବହୁତ କଷ୍ଟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟରେ ଯେତେବେଳେ ଆମେ ଏୟାରପୋର୍ଟରେ ପହଞ୍ଚିଲୁ, କୌଣସି ମତେ ଜଗନ୍ନାଥଙ୍କୁ ଡାକି ଡାକି ଆଉ କୌଣସି ମତେ ଆଉ କିଛି କରିନି, କେବଳ ଜଗନ୍ନାଥଙ୍କୁ ଡାକୁଥାଏ ସେ କେମିତି ଆମକୁ ନେଇକିରି ପହଞ୍ଚି ଦିଅନ୍ତୁ। ତାପରେ ଯେତେବେଳେ ଆମେ ଆସିକିରି ପହଞ୍ଚିଗଲୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ ଆମେ ଟେକଅପ୍ ନେଲୁ ଯେତେବେଳେ, ତାପରେ ଆସିକିରି ଭାରତରେ ପହଞ୍ଚିଲୁ ଏବଂ କାଲକାଟାରୁ ପହଞ୍ଚିଲା ପରେ ଆମେ ଆସିକିରି ପୁଣି ଏତେ ଭୁବନେଶ୍ୱରରେ ପହଞ୍ଚିଲା ପରେ ମୁଁ ସିଧାସଳଖ ଗଲି ହସ୍ପିଟାଲ ଗଲି ଏବଂ ସେଠି ଦେଖିଲି ଯେ ପ୍ରଭୁଙ୍କ ଦୟାରୁ ନନା ସୁସ୍ଥ ଅଛନ୍ତି ଏବଂ ସବୁ ଠିକ ଠାକ ଅଛି। ଯଦିଓ କଥା କହିପାରୁନଥିଲେ, 10-15 ଦିନ ପରେ ସେ ଧୀରେ ଧୀରେ ଠିକ ହେଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ 93 ବର୍ଷ ବୟସରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏବଂ କେବଳ ସେ କାରଣ ସିଏ ଜଣେ ମଧ୍ୟ ବହୁତ ଭକ୍ତ, ପୁରୀରେ ତାଙ୍କର ଦିନ କଟିଛି ଏବଂ ସିଏ ମଧ୍ୟ ଜଗନ୍ନାଥ ମନ୍ଦିରରେ ତାଙ୍କର ଦିନ କଟିଛି। ଏବଂ ସେଥିପାଇଁ ମୋତେ ଲାଗେ ଯେ ପ୍ରାରବ୍ଧ ବୋଧେ ଭଲ ଆମର ଯୋଗୁ ଆମେ ତା ଶୁଭେଚ୍ଛୁ ମାନଙ୍କର ଯୋଗୁ ଆମେ ଏଇ ବିପଦ ଟଳିଗଲା। ସେଥିପାଇଁ ମୁଁ ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମକୁ ଏଇ ବିପଦରୁ ଉଦ୍ଧାର କଲେ। ଏମିତି ଅନୁଭୂତି ଆମର ତ ଅଛି। ଆଉ ରଥଯାତ୍ରା ଆସୁଛି, ଆମର ଭକ୍ତ ଶୂନ୍ୟ ରଥଯାତ୍ରା ଯୋଉ ଆମେ କଥା ହଉଛେ, ସେ ଭକ୍ତ ଶୂନ୍ୟ ରଥଯାତ୍ରା ନୁହଁ। ଆମେ ସବୁ ଭକ୍ତ ଆମେ ଘରେ ଅଛେ ଏବଂ ଏବେ ଟେଲିଭିଜନ ମାଧ୍ୟମରେ ବିଭିନ୍ନ ଟେଲିଭିଜନରେ ସିଧା ପ୍ରସାରଣ ହବ। ଜଗନ୍ନାଥ ମଧ୍ୟ ସେ ସ୍ୱୀକୃତି ଦେଇଛନ୍ତି ଏବଂ ଆମେ ସମସ୍ତେ କାର୍ଯ୍ୟରତ ସେ ଦୃଷ୍ଟିରୁ ଯେ କେମିତି ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଆପଣମାନେ ମଧ୍ୟ ଘରେ ବସି ଶ୍ରୀ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବେ। ୟାଠୁ ପରମ ସୌଭାଗ୍ୟ ଆଉ କିଛି ହେଇନଥାଇପାରେ। ସର୍ବଶେଷରେ ମୁଁ ଶ୍ରୀକ୍ଷେତ୍ର ସୂଚନାକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯୋଉମାନେ ଅଛନ୍ତି ଆଜି ମୋର ବରିଷ୍ଠ ଏବଂ କନିଷ୍ଠ ଯୋଉମାନେ ଆଜି ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଣାମ, ଜୟ ଜଗନ୍ନାଥ।
ଧନ୍ୟବାଦ ଆମର ସାମା ଭାଇ, ଯିଏକି ସେ ଆମର ପ୍ରେରଣା। ତାଙ୍କର ଅନୁଭୂତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ସେ ଆମ ଅନୁରୋଧ ରକ୍ଷା କରି ଆମ ସହିତ ସାମିଲ ହେଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏହାପରେ ମୁଁ ଅନୁରୋଧ କରିବି